ବିରତି ପରେ ସ୍ୱାଗତ। ଏବେ ଆସିବା ଆଜିର ଆଲୋଚନାର ପ୍ରସଙ୍ଗ। ତିର୍ତ୍ତୋଲ ବିଧାୟକ ଜଗତସିଂହପୁର ବିଧାୟକ ଏବେ ମୁହାଁମୁହିଁ। ତିର୍ତ୍ତୋଲ ବିଧାୟକଙ୍କ ମିଥ୍ୟା ସତ୍ୟପାଠ ଘଟଣାକୁ ନେଇ ବିଜେଡିରେ ଦଳୀୟ କନ୍ଦଳ ଏବେ ପଦାରେ ପଡ଼ିଛି। ମିଥ୍ୟା ସତ୍ୟପାଠ ପଛରେ ଜଗତସିଂହପୁର ବିଧାୟକ ବିଷ୍ଣୁ ଦାସଙ୍କ ହାତ, ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବିଧାୟକ ରବୀନ୍ଦ୍ର ଭୋଇ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ବିଷ୍ଣୁ ଦାସ। ନିର୍ବାଚନ ବେଳେ ତିର୍ତ୍ତୋଲ ବିଧାୟକ ରବୀନ୍ଦ୍ରନାଥ ଭୋଇ ଦାଖଲ କରିଥିବା ସତ୍ୟପାଠକୁ ନେଇ ବିବାଦ। ବିଧାୟକ ଭୋଇ ଏଏମ୍ଆଇ ପାସ୍ କରିଥିବା କହୁଛନ୍ତି, ହେଲେ ସତ୍ୟପାଠରେ ଦର୍ଶାଯାଇଛି ବିଏସ୍ସି ପାସ୍। ଶିକ୍ଷାଗତ ଯୋଗ୍ୟତାର ଏଭଳି ବିଭ୍ରାନ୍ତିକର ତଥ୍ୟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ତମ୍ବି ତୋଫାନ। କିନ୍ତୁ ଏଥିପାଇଁ ତିର୍ତ୍ତୋଲ ବିଧାୟକ ଟାର୍ଗେଟ କରିଛନ୍ତି ଜଗତସିଂହପୁର ବିଧାୟକ ବିଷ୍ଣୁ ଚରଣ ଦାସଙ୍କୁ। ମାତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଷ୍ଣୁ ଦାସ।
କାରଣ ତାର ଇଲ୍ ଇଣ୍ଟେନସନ୍ ଥାଇପାରେ, ହେଇପାରେ। ବର୍ତ୍ତମାନ ବି ଗୁଞ୍ଜରଣ ସୃଷ୍ଟି ହେଉଛି, ସେ ଜଗତସିଂହପୁର ତାଙ୍କର ଜିତିବାର ପୋଜିସନ୍ ନଥିଲା, ସେହିପରି ଯଦି ଜଗତସିଂହପୁର ସେ ହାରିଥାନ୍ତେ, ତାପରେ ମୋତେ କହିଥାନ୍ତେ ଯେ ତିର୍ତ୍ତୋଲରୁ ଇଏ କରିକି ଠିଆ ହେବା ପାଇଁ। ତାଙ୍କର ସେ ଇଣ୍ଟେନସନ୍ ଥିଲା, ମୁଁ ଏବେ ଜାଣିପାରୁଛି। ସେଇଥିପାଇଁ ସେ ଭୁଲ ଆଫିଡେଭିଟ୍ କରିଛନ୍ତି। ଯଦି ମୁଁ ତାଙ୍କ କଥା ନ ମାନେ, ତାହେଲେ ସେଇଟାକୁ ଅସ୍ତ୍ର କରିକିରି ଇଏ କରିବେ ବୋଲି ମୁଁ ସେଇଟା ଭାବୁଛନ୍ତି।
ମୋର ତାଙ୍କ ଭିତରେ ବିବାଦ କିଛି ନାହିଁ। ମୁଁ ଜିଲ୍ଲାର ସଭାପତି ଅଛି, ସେ ଜିଲ୍ଲାର ବିଧାୟକ ଅଛନ୍ତି ଏବଂ ଦଳୀୟ କାର୍ଯ୍ୟକ୍ରମ ଜିଲ୍ଲା ସାରା କରିବା ମୋର ଦାୟିତ୍ୱ। ତେଣୁ ବିବାଦ କିଛି ରହିନି।
ଭୋଟର ତାଲିକାରେ ରାଜଶ୍ରୀ ମଲ୍ଲିକଙ୍କ ନାଁ ନଥିବାରୁ ଶେଷ ମୁହୂର୍ତ୍ତରେ ରବୀନ୍ଦ୍ର ଭୋଇଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ କୁହାଯାଇଥିଲା। ନିଜେ ଜିଲ୍ଲା ସଭାପତି ବିଧାୟକ ବିଷ୍ଣୁ ଦାସ ନାମାଙ୍କନ ଦାଖଲ କରିବାକୁ ରବୀନ୍ଦ୍ରଙ୍କୁ କହିଥିଲେ। ଆଉ ବିଷ୍ଣୁଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ସତ୍ୟପାଠରେ ଆଖିବୁଜି ଦସ୍ତଖତ କରିଥିଲେ ରବୀନ୍ଦ୍ର। 4 ବର୍ଷ ପରେ ମିଥ୍ୟା ସତ୍ୟପାଠ କଥା ଉଠାଯିବା ପଛରେ ବିଷ୍ଣୁଙ୍କ ମନ୍ଦ ଉଦ୍ଦେଶ୍ୟ ନିହିତ ବୋଲି ସଫା ସଫା କହିଛନ୍ତି ରବୀନ୍ଦ୍ର।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ରାଜଶ୍ରୀ ମଲ୍ଲିକକୁ ଟିକେଟ୍ ଦିଆଯାଇଥିଲା ବିଜେଡି ତରଫରୁ। ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିଲା ଯେ ତାଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ, ସେଥିପାଇଁ ମୋତେ ଜିଲ୍ଲା ସଭାପତି ଫୋନ୍ କଲେ, ତୋର ବି କେଉଁଠି ଅଛି? ମୁଁ କହିଲି ଅଛି, ଘରେ ଅଛି। ନା, ଇମିଡ଼ିଏଟଲି ଆଉ ରାଜଶ୍ରୀ ମଲ୍ଲିକର ଭୋଟର ଲିଷ୍ଟରେ ନାଁ ନାହିଁ, ତୋତେ ନୋମିନେସନ୍ କରିବାକୁ ପଡ଼ିବ। ମୁଁ ହଠାତ୍ ସେଠୁ ବାହାରି ପଳେଇଲି। ନୋମିନେସନ୍ ପେପର ସାଙ୍ଗେ ସାଙ୍ଗେ ଦସ୍ତଖତ କଲି। ତାପରେ ଆଫିଡେଭିଟ୍ କ'ଣ ହେଇଛି ମୁଁ ବି ଦେଖିନି, ଟୋଟାଲି ଅନନୋନ୍ ଆଫିଡେଭିଟ୍ ଆଉ ଯେଉଁଗୁଡ଼ାକ ବାହାରିଛି ତା ଦେହରେ କେତେଟା ଅଛି ବି ମାନେ ସତ୍ୟତା ଅଛି, ଯେଉଁଗୁଡ଼ାକି ମୁଁ ଆକ୍ଚୁଆଲି MI କରିଛି। MI ଷ୍ଟୁଡେଣ୍ଟସିପ୍ ପରେ ମୁଁ ସେକ୍ସନ୍ ଏ କରିଛି, ସେକ୍ସନ୍ ଏରେ ଡିସକଣ୍ଟିନ୍ୟୁ କରିଛି, ସେଇଟା ମୋର କ୍ୱାଲିଫିକେସନ୍ ଥିଲା। କିନ୍ତୁ ଏଇଟା ଯେଉଁ ଦେଇଛନ୍ତି ଯାହା ବାହାରୁଛି ମିଡ଼ିଆରେ, ସେଇଟା ଠିକ୍ ନୁହଁ। ମୁଁ ତାକୁ ଦେଖିନାହିଁ, ଦସ୍ତଖତ କରିଛି। ଆଫିଡେଭିଟ୍ଟା ବିଷ୍ଣୁଦାସ କରିଥିଲେ।
ରାଜଶ୍ରୀ ମଲ୍ଲିକଙ୍କର ଭୋଟର ଲିଷ୍ଟ ନାଁ ନାହିଁ ଜଣାପଡ଼ିଲା ଏବଂ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ରବୀନ୍ଦ୍ର ଭୋଇଙ୍କୁ ଡକାଗଲା ନୋମିନେସନ୍ କରିବା ପାଇଁ। ସେ ସେଦିନ ନୋମିନେସନ୍ 3 ତାରିଖରେ କରିଛନ୍ତି ଏବଂ ତାପରେ ଫେର ସେଟା ବୋଧେ ଫେବୃଆରୀ 3 ତାରିଖ, ଫେର 4 ତାରିଖ ଥିଲା, ତା ପରଦିନ ଆଉ ଥରେ ସେ ପୂର୍ଣ୍ଣାଙ୍ଗ ଭାବରେ କରିଛନ୍ତି, ସେ ନିଜେ ଯାଇ କରିଛନ୍ତି। ଏବଂ ସେଠି ମୋ ଦୋଷ ଦେବାର ମୋତେ କିଛି କହିବାର ଏଥିରେ ପ୍ରଶ୍ନ ବି ଉଠୁନାହିଁ।
ସତ୍ୟପାଠକୁ ନେଇ ବିଷ୍ଣୁ ଓ ରବୀନ୍ଦ୍ରଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ବିଜେଡିରେ ଆଉ ଏକ ଦଳୀୟ କନ୍ଦଳକୁ ଏହା ପଦାରେ ପକାଇଛି। ଭୁବନେଶ୍ୱରରୁ ବାଣୀନନ୍ଦନଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି। ପୁଣି ଥରେ ମିଥ୍ୟା ସତ୍ୟପାଠକୁ ନେଇ ଦେଖାଦେଇଛି ବିବାଦ। କିନ୍ତୁ ଓଡ଼ିଶାରେ କୌଣସି ବିଧାୟକ କିମ୍ବା ସାଂସଦଙ୍କର ମିଥ୍ୟା ସତ୍ୟପାଠ ଘଟଣା ବା ଅଭିଯୋଗ ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଅଭିଯୋଗ ଆସିଛି ଅନେକ ବିଧାୟକ ଏବଂ ସାଂସଦଙ୍କ ବିରୋଧରେ ଯେ ସେମାନେ ମିଥ୍ୟା ସତ୍ୟପାଠ କରିଛନ୍ତି। କିଏ ନିଜର ଶିକ୍ଷାଗତ ଯୋଗ୍ୟତାକୁ ଲୁଚାଇଛି ତ କିଏ ନିଜର ସମ୍ପତ୍ତି ଲୁଚାଇଛି ଏବଂ କିଏ ନିଜ ବିରୋଧରେ ଥିବା ମାମଲାକୁ ମଧ୍ୟ ଲୁଚାଇଛି ସତ୍ୟପାଠରେ। କିନ୍ତୁ କଥା ଉଠୁଛି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ସତ୍ୟପାଠର ବ୍ୟବସ୍ଥା କରାଯାଇଛି ଲୋକପ୍ରତିନିଧିମାନଙ୍କ ପାଇଁ, ଯେ ସେମାନଙ୍କର ଯେଉଁମାନେ ଜନସାଧାରଣଙ୍କ ଆଗରେ ସେମାନଙ୍କର ସ୍ୱଚ୍ଛତା, ବାସ୍ତବରେ ସେମାନେ କେତେ ଦୂର ସ୍ୱଚ୍ଛ, କ'ଣ ସେମାନଙ୍କର ରହିଛି ପୃଷ୍ଠଭୂମି, ସବୁ କଥା ସାମ୍ନାକୁ ଆସିବା ଦରକାର ଏବଂ ଏ ସ୍ୱଚ୍ଛତା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ଅଭିଯୋଗ ଆସୁଛି ଏବଂ ବାରମ୍ବାର ମଧ୍ୟ ପ୍ରମାଣିତ ହେଉଛି ଯେ ବିଧାୟକ ଏବଂ ସାଂସଦମାନେ ବିଭିନ୍ନ କଥା, ସେମାନଙ୍କୁ ନେଇ ଜଡ଼ିତ ବିଭିନ୍ନ କଥା, କିଏ ଶିକ୍ଷାଗତ ଯୋଗ୍ୟତା, କିଏ ସମ୍ପତ୍ତି ତ କିଏ ମାମଲାକୁ ଲୁଚେଇବାରେ ଲାଗିଛନ୍ତି। ଏବଂ ସବୁଠୁ ଗୁରୁତର କଥା, ଏସବୁ ବାରମ୍ବାର ସାମ୍ନାକୁ ଆସିବା ପରେ ବି ଏନେଇ କୌଣସି ବ୍ୟବସ୍ଥା ନାହିଁ ଯେ ଯଦି କୌଣସି ବିଧାୟକ କିମ୍ବା କୌଣସି ସାଂସଦ ଏଭଳି କାମ କରୁଛନ୍ତି ବା ସତ୍ୟ କଥାକୁ ଲୁଚଉଛନ୍ତି ସତ୍ୟପାଠ ମାଧ୍ୟମରେ, ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର ମଧ୍ୟ ସେଭଳି କୌଣସି ଦୃଷ୍ଟାନ୍ତ ବା ସେଭଳି କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ବାସ୍ତବରେ ଯେଉଁ ବ୍ୟବସ୍ଥା ରହିଛି ସତ୍ୟପାଠ ଏବଂ ତାକୁ ଯେଉଁଭଳି ଭାବରେ ଗୋଟେ ପ୍ରହସନରେ ପରିଣତ ହେଉଛି ଏବଂ ସାଂସଦ ହୁଅନ୍ତୁ ବା ବିଧାୟକମାନେ ତାକୁ ଗୋଟେ ଖେଳ ଭଳି ଭାବୁଛନ୍ତି। ଯେଉଁ କଥା କହିଲେ, ଯେଉଁ ବର୍ତ୍ତମାନ ଯାହାକୁ ନେଇକି ପୁଣି ଥରେ ସତ୍ୟପାଠ, ମିଥ୍ୟା ସତ୍ୟପାଠ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଛି, ରବୀନ୍ଦ୍ର ଭୋଇ ବିଧାୟକ, ଏବଂ ସେ କହିଲେ ଯେ ମୁଁ ଜାଣିନଥିଲି ଏବଂ କ'ଣ ଲେଖା ଥିଲା ସତ୍ୟପାଠରେ ଦସ୍ତଖତ କରିଦେଲି, ମୁଁ ଜାଣିନଥିଲି ସେଥିରେ କ'ଣ ଲେଖା ଥିଲା। ସେ ଅଭିଯୋଗ କରୁଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ଷଡ଼ଯନ୍ତ୍ର ହୋଇଥାଉ କି ନ ହୋଇଥାଉ, କିନ୍ତୁ ଜଣେ ବିଧାୟକ ସେ ସତ୍ୟପାଠକୁ ନ ପଢ଼ିକି କ'ଣ ଲେଖା ହେଇଛି ସେଥିରେ ଦସ୍ତଖତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଏକ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଷଡ଼ଯନ୍ତ୍ର ଅଭିଯୋଗ ଆଣୁଛନ୍ତି ନିଜ ଦଳର ଜଣେ ବରିଷ୍ଠ ବିଧାୟକଙ୍କ ବିପକ୍ଷରେ ଆଣୁଛନ୍ତି ଅଭିଯୋଗ। ଶାସକ ଦଳର ଦୁଇ ବିଧାୟକ ମୁହାଁମୁହିଁ ହେଉଛନ୍ତି ଏ ମିଥ୍ୟା ସତ୍ୟପାଠ ଘଟଣାରେ। ଆମେ ସତ୍ୟପାଠ ଯେଉଁଭଳି ଭାବରେ ଆଜି ପ୍ରହସନ ପାଲଟିଛି ଲୋକପ୍ରତିନିଧିମାନଙ୍କ ପାଇଁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେଉଁ ଘଟଣାକୁ ନେଇ ଏ ବିବାଦ ପୁଣି ଥରେ ବିବାଦର ସୂତ୍ରପାତ ହୋଇଛି, ସେ ପ୍ରସଙ୍ଗରେ ମଧ୍ୟ ଯିବା। ମୁଁ ପୁଣି ଥରେ କରିଛି, ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବିଧାୟକ ବିଷ୍ଣୁ ଦାସ, ବିଜେଡି ବିଧାୟକ, ଏବଂ ଆମ ସହିତ ଅଛନ୍ତି ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତା, ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ବିଷ୍ଣୁ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯଦିଓ ଯାହା ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର ଭୋଇ, ଆପଣ ସବୁ କଥାକୁ ଖଣ୍ଡନ କରିସାରିଛନ୍ତି, କିନ୍ତୁ କଥା ହେଉଛି ଆପଣଙ୍କ ଦଳର ଜଣେ ବିଧାୟକ, ଆପଣଙ୍କ ଜିଲ୍ଲାର ବିଧାୟକ, ଆପଣ ଜିଲ୍ଲା ସଭାପତି ଅଛନ୍ତି ଦଳରେ, ତ ଏଭଳି ସ୍ଥିତିରେ ସେ ଏଭଳି ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ଅନେକ ଅଭିଯୋଗ ଉଠାଇଛନ୍ତି। ପ୍ରଥମ କଥା ଯେ ଆପଣଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ଆପଣ ଯଦି ସେଠି ଆଶଙ୍କା ଥିଲେ ଜିତିବେ କି ହାରିବେ ଏବଂ ସେଥିପାଇଁ ତିର୍ତ୍ତୋଲରୁ ପୁଣି ଥରେ ଛିଡ଼ା ହେଇପାରନ୍ତି, ସେଥିପାଇଁ ଏଭଳି ଏକ ଚକ୍ରାନ୍ତ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ସତ୍ୟ ପାଠରେ ଯାହା ଶିକ୍ଷାଗତ ଯୋଗ୍ୟତା ବା ଯାହା ରହିଛି ସେସବୁ ଆପଣ ଲେଖେଇଛନ୍ତି ଏବଂ ଜାଣିଶୁଣି ଏଥିପାଇଁ ଯେ ତାଙ୍କୁ ହଇରାଣରେ ପକାଇବେ ଏବଂ ବର୍ତ୍ତମାନ ତାଙ୍କୁ ଜାଣିଶୁଣି ଏ କଥାକୁ ସାମ୍ନାକୁ ଆଣୁଛନ୍ତି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୁଁ ଆନନ୍ଦିତ, ବହୁତ ଖୁସି ଯେ ଶ୍ରୀ ରବୀନ୍ଦ୍ର ଭୋଇ ମୋ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆଣିଛି, ଷଡ଼ଯନ୍ତ୍ର କରୁଛି। ଏବଂ ସେ ତ ସ୍ୱୀକାର କରିଛନ୍ତି ଯେ ଜଗତସିଂହପୁରରେ ମୋର ଜିତିବା ଚାନ୍ସ ବହୁତ କମ୍ ଥିଲା ବୋଲିକିରି, ତେଣୁ ତିର୍ତ୍ତୋଲରେ ଏଭଳି ଏକ ଦୁର୍ବଳ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା କିମ୍ବା ତାଙ୍କ କାଗଜପତ୍ର କୁ ପେଞ୍ଚଚାଞ୍ଚ କରାହେଇଛି। ସେ ଜାଣିବା ଦରକାର, ଆଫିଡେଭିଟ୍ ଜଣେ ପ୍ରାର୍ଥୀ ସେ ବିଧାୟକ ହେଉ, ସାଂସଦ ପାଇଁ ହେଉ କିମ୍ବା ଜିଲ୍ଲା ପରିଷଦ ପାଇଁ ହେଉ, ସେ ପ୍ରାର୍ଥୀ ହେଲେ ତାଙ୍କର ସେ ପ୍ରପର୍ଟି, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ଯାହା ଅଛି କେସ୍ ଚିଠା, ଏ ବିଷୟରେ ସମସ୍ତ ତଥ୍ୟ ଆଫିଡେଭିଟ୍ରେ at the time of nomination ଜଣେଇବା କଥା। ତେଣୁ ମୁଁ ନୋମିନେସନ୍ କରିଛି 3/4/2009। ସେଦିନ ସିଏ ମୋ ସହିତ ଆସିକି ନୋମିନେସନ୍ ବି ଦାଖଲ କରିଛନ୍ତି। ମୋ ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ସବ୍ କଲେକ୍ଟର ଜଗତସିଂହପୁର ଏବଂ ତାଙ୍କର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି ADM। ସେତେବେଳେ ସେ ପୃଥକ ଭାବରେ ଯାଇ ନୋମିନେସନ୍ କଲେ। ହଜାର ହଜାର ଲୋକଙ୍କ ଭିତରେ ଆସିକିରି ନୋମିନେସନ୍, ତାଙ୍କ ନୋମିନେସନ୍ ପେପର ମୁଁ କାହିଁକି ଫିଲ୍ଅପ୍ କରିବାକୁ ଯିବି ଏବଂ ପାଖରେ ରଖିବି? ମୁଁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଏବଂ ତାଙ୍କର ଯେଉଁ ଅଛି ସମ୍ପତ୍ତି ଆଗରୁ ଥିଲା କେତେ ବା ସେତେବେଳେ କେତେ ଥିଲା ନିର୍ବାଚନ ସମୟରେ, ସେଗୁଡ଼ାକ ସମ୍ପର୍କରେ ମୁଁ କାହିଁ, ମୋତେ ଜଣା ନଥିଲା, ମୁଁ କାହିଁ ଜାଣିବି? ମୁଁ କ'ଣ ତାଙ୍କ ଗୁମାସ୍ତା ନା ପିଏ? ତେଣୁ ସେ ବୁଝିବା ଭୁଲ ଏବଂ ସେ ଯାହା ହଉ ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣୁଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ସେ ଜାଣିବା ରଖିବା ଦରକାର ଯେ ଜଣେ MLA ପାଇଁ ଯିଏ ନୋମିନେସନ୍ ଦାଖଲ କରିବେ, ସେ ତାର ସମସ୍ତ ତଥ୍ୟ ଟ୍ରାନ୍ସପେରେନ୍ସି ଏବଂ ସ୍ୱଚ୍ଛତା ବଜାୟ ରହିବା ଦରକାର।
ଠିକ ଅଛି, ସିଏ ଯଦି ଏସବୁକୁ ସ୍ୱଚ୍ଛତା ରକ୍ଷା କରିନାହାନ୍ତି, ନିଶ୍ଚିତ ରୂପେ ଗୋଟେ ବଡ଼ ଅପରାଧ। କିନ୍ତୁ କଥା ହେଉଛି ଯେ ଆପଣଙ୍କ ଦଳର ଜଣେ ବିଧାୟକ ଏବଂ ଆପଣ ଜିଲ୍ଲା ସଭାପତି, ସେ ଜିଲ୍ଲାର ଜଣେ ବରିଷ୍ଠ ବିଧାୟକ, ଆପଣଙ୍କ ବିରୋଧରେ ଆପଣଙ୍କ ଦଳର ଜଣେ ବିଧାୟକ ଏଭଳି ଗୁରୁତର ଅଭିଯୋଗ ଆଣିବା ପଛରେ କ'ଣ କାରଣ ଥାଇପାରେ ଆପଣ ଭାବୁଛନ୍ତି?
ମୁଁ କିଛି କାରଣ ଜାଣିପାରୁନି। ସେ ମୁଁ ଖୁସି ସେ ମୋ ବିରୁଦ୍ଧରେ ଅଭିଯୋଗ ଆଣିଛି ଏବଂ ସେ ସେଥିପାଇଁ ସେ ତାଙ୍କୁ ବିଶେଷ ଭାବରେ ଜଣାଥିବ କ'ଣ ପାଇଁ ଅଭିଯୋଗ ଆଣୁଛନ୍ତି, କ'ଣ ପାଇଁ ଦୋଷାରୋପ କରୁଛନ୍ତି, ତାଙ୍କୁ ବିଶେଷ ଜଣାଥିବ, ମୋତେ ସେ ବିଷୟ ଜଣା ନାହିଁ। ଏବଂ ମୁଁ ଜିଲ୍ଲା ସଭାପତି ଅଛି ଏବଂ ଆଜି ନୁହଁ, ମୁଁ 97 ମସିହାରୁ ଜିଲ୍ଲା ସଭାପତି ଅଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ସେ ଜିଲ୍ଲାରେ ଯେକୌଣସି ଦଳୀୟ କାର୍ଯ୍ୟ, ଦଳର ସବୁ କାର୍ଯ୍ୟକ୍ରମ ମୁଁ କରିଆସିଛି, କରିଥାଏ, କୌଣସି ଉଦ୍ଦେଶ୍ୟ ରଖିକି କରିନଥାଏ। ତେଣୁ ମୁଁ କେବେ ସେ ବିଷୟରେ କଲେ ମୁଁ ତାଙ୍କ ସହିତ ଯୁକ୍ତି କରିବାକୁ ଚାହେଁ ନାହିଁ। ସେ ଯାହା ଅଭିଯୋଗ କରିଛନ୍ତି ଯେ ସେ ବିଷୟରେ ସେ ଜନସାଧାରଣଙ୍କୁ ଉତ୍ତରଦାୟୀ, ମୋତେ କିଛି କହିବାକୁ ଆବଶ୍ୟକ ମନେ କରୁନି।
ଠିକ ଅଛି ବିଷ୍ଣୁ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଦେବାଶିଷ ପଟ୍ଟନାୟକ ଅଛନ୍ତି କଂଗ୍ରେସ ବିଧାୟକ, ପୂର୍ବତନ ବିଧାୟକ। ଦେବାଶିଷ ବାବୁ, ଆପଣ ମଧ୍ୟ ବିଧାୟକ ଥିଲେ, କିନ୍ତୁ ଏଠି ଯେଉଁଭଳି ଭାବରେ ଏ କଥା ସାମ୍ନାକୁ ଆସୁଛି, ଶାସକ ଦଳର ପୁଣି ଦୁଇ ଜଣ ବିଧାୟକ ମୁହାଁମୁହିଁ ହୋଇଛନ୍ତି ଏବଂ ବିଷ୍ଣୁ ବାବୁ ମଧ୍ୟ ତାଙ୍କ ପକ୍ଷ ରଖି ସାରିଲେଣି। କିନ୍ତୁ କଥା ହେଉଛି, ଯେଉଁ କଥା ରବୀନ୍ଦ୍ର ଭୋଇ କହୁଛନ୍ତି ଯେ ଆଣିକି ମୋତେ ବିଷ୍ଣୁ ବାବୁ ଦେଲେ ସେ ସତ୍ୟପାଠ ଏବଂ ସିଏ ଯାହା ପ୍ରସ୍ତୁତ କରିଥିଲେ ମୁଁ କେବଳ ଦସ୍ତଖତ ମାରିବି। ଜଣେ ବିଧାୟକ, ଦାୟିତ୍ୱ ସମ୍ପନ୍ନ ଲୋକ ପ୍ରତିନିଧି ଯିଏକି ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି, ସେ ଆଖି ବୁଜା କୌଣସି ସତ୍ୟପାଠରେ ଦସ୍ତଖତ କରିବା ଏବଂ ଏ କଥାଟା କେତେ ଗ୍ରହଣୀୟ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସତ୍ୟପାଠ ଉପରକୁ ମୁଁ ଯିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରି କହିଦେବା ପାଇଁ ଚାହେଁ। ଏ ଜଗତସିଂହପୁର ଜିଲ୍ଲାରେ ବିଜେଡ଼ିର ଯେଉଁ ଅଛି ବର୍ତ୍ତମାନ ଯେଉଁ ସ୍ଥିତି, ସେ ସ୍ଥିତିଟା ବର୍ତ୍ତମାନ ଦୁର୍ବଳ ହେଇଯାଇଛି। କାରଣ ଜଣେ ଜିଲ୍ଲା ସଭାପତିଙ୍କ ସମ୍ପର୍କରେ ଗୋଟେ ଏମଏଲଏ, ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ଏମଏଲଏ ଯେଉଁଭଳି ଭାବରେ ଆଣିଛନ୍ତି, ଆଲିଗେସନ କରିଛନ୍ତି, ତାହା ବାସ୍ତବିକ ଗୋଟେ ଭାରି ମାନେ ଅଦ୍ଭୁତପୂର୍ବ ଏ ଆଲିଗେସନ। ଯିଏ ଏମଏଲଏ ହୁଏ ସେ ଏମଏଲଏ ନିଶ୍ଚିତ ଭାବରେ ଦେଖିବା ଦରକାର ଯେ ମୁଁ କେମିତି କ'ଣ ମୋର ଯେଉଁ ଆଫିଡେଭିଟ୍ ଦେବି, କ'ଣ ସମ୍ପର୍କରେ ଦେବି, ସେ ନିଶ୍ଚିତ ଭାବରେ ଦେଖିବା କଥା। ହୁଏତ ଯେତେବେଳେ ତାକୁ ଟେଲିଫୋନ୍ କରିଛନ୍ତି ଏବଂ ତରତରରେ ସେ କରିଛନ୍ତି ବୋଲି କହୁଛନ୍ତି, ଏବଂ ସେତେବେଳେ ହୁଏତ ତାଙ୍କ ଆଫିଡେଭିଟ୍ ଆଉ କିଏ କରିଥାଇପାରେ କି ବିଷ୍ଣୁବାବୁ କରିଥାଇ ପାରନ୍ତି, ତା ତଦନ୍ତ ସାପେକ୍ଷ ହେଲେ ଜଣାପଡ଼ିବ। ତେଣୁ ସେ ତଦନ୍ତ ସାପେକ୍ଷ ହେଲେ ଜଣାପଡ଼ିବ ଯେ ଯଦି ତରତରରେ ବିଷ୍ଣୁବାବୁ ଯେହେତୁ ଜିଲ୍ଲା ସଭାପତି ଏବଂ ଗୋଟେ ଏମଏଲଏ ପ୍ରାର୍ଥୀ ମିଳୁନି, ଯେହେତୁ ସେ ଶ୍ରୀମତୀ ମଲ୍ଲିକ ଯିଏ ତାଙ୍କର ନାଁ ନାହିଁ ଏବଂ ଯେହେତୁ ସେ ଜିଲ୍ଲା ସଭାପତି ଅଛନ୍ତି ଏବଂ ସେତେବେଳେ ଥିଲେ, ତାଙ୍କର ଦାୟିତ୍ୱ ହେଉଛି ଗୋଟେ କ୍ୟାଣ୍ଡିଡେଟକୁ ସାଙ୍ଗେ ସାଙ୍ଗେ ସେଠି କରିବା, ଫିଲ୍ଅପ୍ କରିବା, ପାର୍ଟି ଟିକେଟ୍ ଦେଇକି ସିମ୍ବଲ ଦେଇକି ଫିଲ୍ଅପ୍ କରିବା, ହୁଏତ ସିଏ ବି କରିଥାଇ ପାରନ୍ତି। କିନ୍ତୁ ଯେ ଯିଏ ଏମଏଲଏ ହେବ ତାର ପ୍ରଥମ ଦାୟିତ୍ୱ ହେଲା, ଧରନ୍ତୁ ବିଷ୍ଣୁବାବୁ କଲେ, ଯିଏ ଏମଏଲଏ ହେବ ସେ ଯେତେବେଳେ ଯିବ ଓଡ଼ିଶା ବିଧାନସଭାର ସଭ୍ୟ ହେବା ପାଇଁ ଯିବ, ସେ ଦେଖିବା କଥା ଯେ ଯଦି ହୁଏତ ତା ଆଫିଡେଭିଟ୍ ଠିକ୍ ଦେଇଛି ଭୁଲ ଦେଇଛି, ସିଏ ମଧ୍ୟ ତାକୁ ତର୍ଜମା କରିବା କଥା। ଯଦି ଏବଂ ବିଷ୍ଣୁବାବୁ ଯାହା କହୁଛନ୍ତି ଯେ ସିଏ ଦୁଇଥର ନୋମିନେସନ୍ କରିଛନ୍ତି, ଏକଥା ଯଦି ସତ୍ୟ ହୁଏ ଯେ 3 ତାରିଖ ଦିନ ନୋମିନେସନ୍ କରିଛନ୍ତି, ପୁଣି 5 ତାରିଖ ନୋମିନେସନ୍ କରୁଛନ୍ତି, ଯାହା ବିଷ୍ଣୁବାବୁ କହୁଛନ୍ତି, ଯଦି ହୁଏ, ଧରନ୍ତୁ 3 ତାରିଖ ଦିନ ଗୋଟେ ଭୁଲ ଆଫିଡେଭିଟ୍ ଦିଆଗଲା, 5 ତାରିଖ ଦିନ ହୁଏତ ସେ ଆଫିଡେଭିଟ୍ଟାକୁ ଚେଞ୍ଜ କରାଯାଇ ପାରିଥାନ୍ତା, ତେଣୁ ସେଇଟା କରାଯାଇ ନାହିଁ। ତେଣୁ ଏଇଭଳି ମଧ୍ୟ ଗୋଟେ ଲାଗୁଛି ମୋତେ, କାହିଁ ଏଇଭଳି ଗୋଟେ କେମିତି କେମିତି ଲାଗୁଛି। କିନ୍ତୁ ଯାହା ବି ଲାଗୁ, ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ତିର୍ତ୍ତୋଲ କହୁଛନ୍ତି ଏବଂ ଯେଉଁଭଳି ଭାବରେ ବିଷ୍ଣୁ ବାବୁ ତାକୁ ତାଙ୍କର କଥାଟାକୁ ପକ୍ଷଟାକୁ ରଖୁଛନ୍ତି, ଏଥିରୁ ପ୍ରମାଣ ହେଇଛି ଯେ ବିଜେଡି ଦଳ ଭିତରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଏବଂ ଯେଉଁଭଳି ଭାବରେ ଟେକା ଫିଙ୍ଗା ଫିଙ୍ଗି, କାଦୁଅ ଫିଙ୍ଗା ଫିଙ୍ଗି ପରସ୍ପର ପ୍ରତି ଅଛି, ତାହା ବାସ୍ତବିକ ଏ ଦଳକୁ ଏକ୍ସପୋଜ କରିଦେଇଛି ଜନମାନସରେ। ଏବଂ ଏଇ ଦଳର ଯଦି ନେତାମାନଙ୍କର ଏ ଅବସ୍ଥା, ତାହେଲେ କର୍ମୀମାନଙ୍କର ତଳେ କ'ଣ ଅବସ୍ଥା ହେଉନଥିବ, ଏକଥା ସ୍ପଷ୍ଟ ଭାବରେ ପ୍ରମାଣ ହେଇଯାଇଛି।
ପ୍ରଭୁ କଲ୍ୟାଣ ବାବୁ, ଏଠି ଯଦି ଦେଖିବା ଏ ଘଟଣାରେ ଯଦି ଜଣେ ଯୋଉ କଥା କହୁଛନ୍ତି ରବୀନ୍ଦ୍ର ଭୋଇ ଯେ ମୁଁ ଜାଣିନଥିଲି କ'ଣ ଥିଲା ସେ ସତ୍ୟପାଠରେ ଲେଖା ଥିଲା ଏବଂ ମୁଁ ଦସ୍ତଖତ କରିଦେଲି ତରବରରେ, ଜଣେ ଦାୟିତ୍ୱପୂର୍ଣ୍ଣ ଲୋକପ୍ରତିନିଧିମାନଙ୍କୁ ଯଦି କହିବେ ଏଇଟା ଗୋଟେ କ୍ଷମଣୀୟ କଥା କି ଆପଣ ଭାବୁଛନ୍ତି, ଯିଏକି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏବଂ ସେ କହିବେ ଯେ ସତ୍ୟପାଠଟା ତରବରିଆ ଭାବରେ ମୁଁ ପ୍ରସ୍ତୁତ ହୋଇଥିଲା ଏବଂ ତରବରିଆ ଭାବରେ ଦସ୍ତଖତ କରିଦେଲି, ଏଇଟା ଗୋଟେ କ୍ଷମାଯୋଗ୍ୟ ଜିନିଷ?
ଏଇଟା ନିଶ୍ଚିତ ଭାବରେ ଜଣେ ଯିଏ ବିଧାୟକ ହେଉଛନ୍ତି, ଶିକ୍ଷାଗତ ଯୋଗ୍ୟତା ଯାହା ଥାଉ ନା କାହିଁକି, ଯେତେବେଳେ ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀ ପାଇଁ ସେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛନ୍ତି, ସତ୍ୟପାଠରେ ଅନ୍ତତଃ ପକ୍ଷେ ଆଶା କରିବା ଦରକାର ଯେ ସେ ଠିକ୍ ତଥ୍ୟ ଉପସ୍ଥାପନ କରିଥିବେ। ଯଦି କରିନାହାନ୍ତି ସେଟା ଭୁଲ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ଯାହା ପୂର୍ବୋକ୍ତ ବକ୍ତା ଦେବାଶିଷ ବାବୁ କହୁଥିଲେ, ଇଏ ଆଜି ଯେଉଁ ଆଲୋଚନା ହେଉଛି, ଇଏ ସତ୍ୟପାଠ ବା ମିଥ୍ୟାପାଠ ଅପେକ୍ଷା ଏ ଯେଉଁ ଶାସକ ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଇଏ ବିଶେଷ ଭାବରେ ପ୍ରତିପାଦିତ ହେଉଛି। ଏଇଭଳି ଘଟଣା ପ୍ରତିପାଦିତ କରୁଛି ଯେ ଶାସକ ଦଳ ଭିତରେ କିଭଳି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ରହିଛି। ମୋ କହିବାର କଥା, ଗୋଟେ ଦଳ ଯେତେବେଳେ କ୍ଷମତାରେ ଅଧିକ କାଳ ରହେ, ସେତେବେଳେ ତାଙ୍କର ଏ ଅନ୍ତର୍ଦ୍ୱନ୍ଦ୍ୱ ବା ଗୋଷ୍ଠୀ କନ୍ଦଳ ବୃଦ୍ଧି ପାଇଥାଏ। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଅତୀତରେ କଂଗ୍ରେସ ଦଳ ମଧ୍ୟ ଯେତେବେଳେ ରହିଥିଲା ଅଧିକା ଦିନ ସେଭଳି ଭାବରେ ହେଇଥିଲା। ଏଣୁ ଇଏ ହେଉଛି ତାର ପ୍ରତିଫଳନ। ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ରାଜନୈତିକ ପ୍ରକ୍ରିୟା। ଗୋଟେ ଦଳରେ ଏସବୁ ଅନ୍ତର୍ଦ୍ୱନ୍ଦ୍ୱ ଲାଗି, ଆପଣ ଜାଣିଛନ୍ତି ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ କ୍ଷମତାରେ, 90 ଦଶକରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 95ରେ କଂଗ୍ରେସ ଦଳ ଆସିଗଲା କ୍ଷମତାକୁ ଅପ୍ରତ୍ୟାଶିତ ଭାବେ। କଂଗ୍ରେସ ଦଳ ନିଜେ ବି ଜାଣିନଥିଲା ଯେ ସେମାନେ କ୍ଷମତାକୁ ଆସୁଛନ୍ତି ବୋଲି, କାହିଁକିନା ସୂଚନା ଭବନରେ ଯେତେବେଳେ ନିର୍ବାଚନ ଫଳାଫଳ ଘୋଷଣା ହେଉଥାଏ, ଆମେ ରାତି ସବୁ ଗଣମାଧ୍ୟମର ପ୍ରତିନିଧିମାନେ ରାତି ସାରା ଉଜାଗର ରହିଥାଉ। ଯେତେବେଳେ କଂଗ୍ରେସ ଜିତୁଛି ବୋଲି ଜଣାପଡ଼ିଲା, ତାଙ୍କର ଯେତେବେଳେ ମୁଖ୍ୟ ନେତାମାନଙ୍କୁ ଖୋଜା ପଡ଼ିଲା, ସେମାନେ କେହି ଭୁବନେଶ୍ୱରରେ ନଥିଲେ। ତାର କାରଣ ହେଲା ସେମାନେ ଜାଣିପାରୁନଥିଲେ ଯେ ସେମାନେ ଆସୁଛନ୍ତି ବୋଲି। ତାର କାରଣ ହେଉଛି ଏଇ ଯେଉଁ ପରାଜୟ ହେଲା ବିଜୁ ପଟ୍ଟନାୟକଙ୍କର ଜନତା ଦଳର, ଅନ୍ତର୍ଦ୍ୱନ୍ଦ୍ୱ ବା ଗୋଷ୍ଠୀ କନ୍ଦଳ, କ୍ଷମତାରେ ରହିଲେ ଏ ଅସୁବିଧା ହୁଏ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଉଭୟ ଦଳ ବର୍ତ୍ତମାନ କେବଳ ଶାସକ ଦଳ ନୁହେଁ, ମୁଖ୍ୟ ବିରୋଧୀ ଦଳ କ'ଣ, ଛୋଟ ବିରୋଧୀ ଦଳ କ'ଣ, ସେ ବିଜୁ ଜନତା ଦଳ ଇଏ କ'ଣ, ବିଜୁ ଜନତା ଦଳ ଶାସକ ଦଳ ହଉ ବା ବିଜେପି ହଉ ବା କଂଗ୍ରେସ ହଉ, ସବୁ ଅନ୍ତର୍ଦ୍ୱନ୍ଦ୍ୱରେ ଜର୍ଜରିତ। କିନ୍ତୁ ତାର କିଏ ବେଶୀ କିଏ କମ୍, ସ୍ୱାଭାବିକ ଭାବରେ ଯିଏ କ୍ଷମତାରେ ଥାନ୍ତି ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବା ଯେଉଁ କନ୍ଦଳ ସିଏ ବିଶେଷ ଭାବରେ ଲୋକଲୋଚନକୁ ଆସିଥାଏ ବା ଚର୍ଚ୍ଚା ହୋଇଥାଏ। ତେଣୁ ଆଜିର ପ୍ରସଙ୍ଗରେ କୌଣସି ଅସ୍ୱାଭାବିକତା ନାହିଁ, ଇଏ ଚର୍ଚ୍ଚା ହେବ କାହିଁକିନା
ନିଶ୍ଚିତ ରୂପେ ଅସ୍ୱାଭାବିକତା କୌଣସି ନାହିଁ। କିନ୍ତୁ କଥା ହେଉଛି ଯେ ବିଷ୍ଣୁବାବୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଆପଣ ଯେତେ କ୍ଷମା କରିଦିଅନ୍ତୁ ଆପଣଙ୍କର ସହଯୋଗୀଙ୍କୁ ବା ଆପଣଙ୍କ ଦଳର ବିଧାୟକଙ୍କୁ ଯେ ସେ ଏଭଳି ଅଭିଯୋଗ ଆପଣଙ୍କ ବିରୋଧରେ ଆଣିଛନ୍ତି ବୋଲି। କିନ୍ତୁ କଥା ହେଉଛି, ଯେଉଁ କଥାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ ଯେ ଜଗତସିଂହପୁରର ଯେଉଁ ବିଜେଡି ସଂଗଠନ ରହିଛି ତା ମଧ୍ୟରେ ଅନେକ ଗୋଷ୍ଠୀ ରହିଛନ୍ତି, ଅନେକ ଗୋଷ୍ଠୀ ବିବାଦ ରହିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଆପଣ ଦଳର ସଭାପତି ଆପଣଙ୍କ ବିରୋଧରେ ଯେତେବେଳେ ଆପଣଙ୍କ ଦଳର ଜଣେ ବିଧାୟକ ଅଭିଯୋଗ ଆଣୁଛନ୍ତି, ଏ କଥାଟା ଏଠି ସ୍ପଷ୍ଟ ପ୍ରମାଣିତ ହେଉନି କି? ଏଟା ଆପଣ ଭାବୁନାହାନ୍ତି କି ଆପଣଙ୍କ ଦଳର କର୍ମୀ ଏବଂ ଅନ୍ୟ ରାଜନୈତିକ ଦଳକୁ ଆପଣଙ୍କ ଦଳକୁ ଅଙ୍ଗୁଳି ଉଠାଇବା ପାଇଁ ଗୋଟେ ସୁଯୋଗ ମିଳିବ, ଆପଣଙ୍କ ଦଳର କର୍ମୀମାନଙ୍କୁ ଗୋଟେ ଭୁଲ ମେସେଜ ଯିବ ଏବଂ ଯେଉଁ କଥା ଅଭିଯୋଗ ହେଉଥିଲା ସେଟା ଗୋଟେ ସତ୍ୟ ପ୍ରମାଣିତ ହୋଇଛି ଏ ଘଟଣା ପରେ?
ଜଗତସିଂହପୁର ଜିଲ୍ଲାର କେବଳ ବିଜେଡ଼ି ଦଳର କର୍ମୀ ଆଉ ନେତାମାନେ ଅବଗତ ନାହାନ୍ତି, ସାରା ଜଗତସିଂହପୁର ବାସୀ, ଜିଲ୍ଲାବାସୀ ଭଲ ଭାବରେ ମୋର କାର୍ଯ୍ୟକ୍ରମ, ମୋର ଯେକୌଣସି ପ୍ରକାର କର୍ତ୍ତବ୍ୟ କେମିତି ପାଳନ କରେ ସେ ସମସ୍ତେ ଜାଣିଛନ୍ତି। ମୋର ସ୍ୱଚ୍ଛତା ଉପରେ ସେମାନଙ୍କର ନିଶ୍ଚିତ ବିଶ୍ୱାସ ଅଛି। ଏବଂ କ'ଣ ପାଇଁ ମୁଁ ନୋମିନେସନ୍ ମୁଁ ହାରିଗଲେ ତାଙ୍କୁ ନୋମିନେସନ୍ ତାକୁ ସେତେବେଳେ କ'ଣ ମାନେ ମିଥ୍ୟା ସତ୍ୟ ଯେଉଁ ସତ୍ୟପାଠକୁ ଜାଲିଆତି କରିବାକୁ କାହିଁକି ଯିବ? ସେ ଜଗତସିଂହପୁର ହାରିକିରି ତିର୍ତ୍ତୋଲରେ ଛିଡ଼ା ହେବା କଥା। ମୁଁ କ'ଣ ସର୍ବୋଚ୍ଚ ନେତା ଯେ ମୁଁ ଜଣକୁ ଏମ୍ଏଲ୍ଏରୁ କାଢ଼ି ଦେଇକି ମୋତେ ପୁଣି ଆଉ ଥରେ ଛିଡ଼ା ହେବ? ଇଏ ପାଗଳଙ୍କର ପ୍ରଳାପ ବ୍ୟତୀତ ଅନ୍ୟ କଥା କିଛି ନୁହଁ। ମୁଁ ସେ ବିଷୟରେ କିଛି କହିବାକୁ
ନା, ଆପଣ କହିଲେ ଠିକ ଅଛି, ଆପଣଙ୍କ ଭାବମୂର୍ତ୍ତିକୁ ହୁଏତ ଜଗତସିଂହପୁରବାସୀ ଜାଣିଥାଇ ପାରନ୍ତି, କିନ୍ତୁ ବିଜେଡିର ଭାବମୂର୍ତ୍ତି ଏହା ଦ୍ୱାରା କ୍ଷୁଣ୍ଣ ହେବ କି? କାରଣ ଏଠି ବିଜେଡିର ଦୁଇ ଜଣ ବିଧାୟକ ମୁହାଁମୁହିଁ
ଭାବମୂର୍ତ୍ତି ନାଇଁ, ଯେହେତୁ ନିର୍ବାଚନ ଅଛି ଆଗରେ, ନିର୍ବାଚନ ପାଖକୁ ଆସୁଛି, ବିଭିନ୍ନ କଥା ଆସୁଛି ସାମ୍ନାକୁ, ବିଭିନ୍ନ କଥା ଉପରେ ଆଲୋଚନା ଚାଲିଛି, ସେଇଟା ହେବା କଥା ସ୍ୱାଭାବିକ। କିନ୍ତୁ କ'ଣ ପାଇଁ ଯେ ସେ ବିଜେଡ଼ିର ସଭାପତି ମୁଁ ଅଛି, ସେ ବି ବିଜେଡ଼ିର ବିଧାୟକ ଅଛନ୍ତି ରଘୁବାବୁ, ଏବଂ ସେ କାହିଁକି କେମିତି କାହିଁକି କ'ଣ ପାଇଁ କରୁଛନ୍ତି ତାଙ୍କୁ ବେଶ ଭାବରେ ଜଣାଥିବ। ମୁଁ ସେ ବିଷୟରେ ଉତ୍ତର ଦେବାକୁ ପ୍ରସ୍ତୁତ ନୁହେଁ।
ଆପଣଙ୍କ ପାଖକୁ ବିଷ୍ଣୁ, ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯଦି ଜଣେ ବିଧାୟକ, ଆପଣ ମଧ୍ୟ ଅନେକ ଥର ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି, ଜଣେ ବିଧାୟକ ତାର ସତ୍ୟ ପାଠରେ ଯଦି ଭୁଲ ତଥ୍ୟ ଦଉଛି, ଆପଣ ଭାବୁନାହାନ୍ତି କି ଏଥିପାଇଁ ସେ ବିଧାୟକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ତାର ଫୋରମ୍ ଅଛି। ସେ ବିଧାୟକଙ୍କ ବିରୁଦ୍ଧରେ ଯିଏ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ମିଥ୍ୟା ସତ୍ୟ ପାଠ ପାଇଁକି ବିଭିନ୍ନ ଫୋରମ୍ ଅଛି। ସେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯେଉଁଠି ତାହା ତର୍ଜମା ହେବା କଥା, ଯାହା ପରୀକ୍ଷା ହେବା କଥା କିମ୍ବା ଅଭିଯୋଗ ଆଣିବା କଥା, ସେ ଜାଗାରେ ଆସିଲେ ହେବ। ବର୍ତ୍ତମାନ ଇଏ ଟିଭିରେ ଆସିଲେ କ'ଣ ହେବ?
ଟିଭିରେ
ଆମର ମିଡ଼ିଆରେ ଚର୍ଚ୍ଚା ହେଲେ କ'ଣ ହେବ?
କିନ୍ତୁ କଥା ହେଉଛି ଏ କଥାକୁ ନବ କିଏ, ଫୋରମକୁ ନବ କିଏ? କାରଣ ଆପଣଙ୍କ ଦଳ ହିଁ କ୍ଷମତାରେ ଅଛି ଏବଂ ଆପଣଙ୍କ ଦଳର ବିଧାୟକଙ୍କ ବିରୋଧରେ ଏ ଅଭିଯୋଗ ଆସୁଛି।
ଆମ ଦଳର ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିছে ମିଥ୍ୟା ସତ୍ୟପାଠ ବୋଲି, ସେ ବିଷୟରେ ସେ ବୟାନ ଦେବେ। ସେ ବିଷୟରେ ମୋତେ ପଚାରେ, କାହିଁକିନା ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଠିକ୍ ଭାବରେ ମୋତେ ତାଙ୍କ ଗାଁ ଲୋକ ବ୍ୟତୀତ ତାଙ୍କ ଗାଁ ଲୋକଙ୍କୁ ବେଶୀ ଜଣା, ତାଙ୍କ ଜିଲ୍ଲା ପରିଷଦ ସଭ୍ୟ
ସେ ନିଜେ ସ୍ୱୀକାର କରିସାରିଛନ୍ତି ଯେଉଁ ଶିକ୍ଷାଗତ ଯୋଗ୍ୟତା ତାଙ୍କ ସତ୍ୟପାଠରେ ଦିଆଯାଇଛି ସେ ସମ୍ପୂର୍ଣ୍ଣ ଭୁଲ।
ଜିଲ୍ଲା ପରିଷଦ ମେମ୍ବର ଯିଏ ସେତେବେଳେ ସେ ନୋମିନେସନ ଦାଖଲ କରେଇଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ନେତୃବୃନ୍ଦ ତା ସହଯୋଗୀମାନେ ସବୁ ନେତୃବୃନ୍ଦ ଦାଖଲ କରିଥିଲେ। ଏବଂ 3 ଅପ୍ରେଲ ଥିଲା ଆମର ରାମନବମୀ, ସେଇଦିନ ନୋମିନେସନ ଦାଖଲ ହେଇଥିଲା। ମୁଁ ଆସିଲି ସବ୍ କଲେକ୍ଟରଙ୍କ ପାଖରେ ଦାଖଲ କଲି, ସେ ଏଠି ADM ପାଖରେ କଲେ। କିନ୍ତୁ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଶ୍ରୀ ରବୀନ୍ଦ୍ର ଭୋଇଙ୍କୁ ଧରିକି ଆଣିଲି ନବୀନ ନିବାସ ଏବଂ ଟିକେଟ୍ ନେଇକି ଗଲା ପରେ ପୁଣି 4 ଏପ୍ରିଲରେ ଆଉ ଥରେ ସେ ନୋମିନେସନ୍ ଦାଖଲ କଲେ। ତେଣୁ ନୋମିନେସନ୍ ପତ୍ର ଦାଖଲ କରିବା, ନୋମିନେସନ୍ ପତ୍ର ଆଣିବା, ସେଇଟା କ'ଣ ମୁଁ ତାଙ୍କର କିରାଣୀ ନା ପିଏ ନା ଗୁମାସ୍ତା? ମୁଁ ତ ସେଠି ଉପସ୍ଥିତ ନଥିଲି।
ତେଣୁ ସେଇଭଳି ଅଯୁକ୍ତିକର କଥା କହିବା ଠିକ୍ ନୁହେଁ। ସେ ଯାହା ହଉ, ସେ କ'ଣ କରିଛନ୍ତି କି ନ କରିଛନ୍ତି, କ'ଣ ତାଙ୍କର ପ୍ରପର୍ଟି ଅଛି କି ନ ଅଛି, ସେ ବିଷୟରେ ଅନୁସନ୍ଧାନ କଲେ ଅଧିକ ସେ ବିଷୟରେ ଜାଣିବେ। ଯେଉଁଠି କୋର୍ଟ ଯେଉଁଠି ଟ୍ରାଏଲ୍ ହେବା କଥା, ଏ ଘଟଣା ମାମଲା ଯେଉଁଠି ବିଚାର ହେବା କଥା, ସେଠି ବିଚାର ହେଲେ ସେ ଯାଇ ହେବ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ କଥା ହେଉଛି ଯେ ବିଚାର ଯେଉଁ ରହିଛି, ଯେଉଁ ଫୋରମ୍ ରହିଛି, ସେ ଫୋରମକୁ ନବ କିଏ ମାମଲାକୁ? ଦେବାଶିଷ ବାବୁ, ଆପଣ କହୁଥିଲେ ଯେ ଏ ଘଟଣା ବିଜେଡିର କନ୍ଦଳକୁ ସାମ୍ନାକୁ ଆଣିବ ଏବଂ ବିଜେଡିକୁ କ୍ଷତି କରିବ, କିନ୍ତୁ ବିଷ୍ଣୁ ବାବୁ ତାକୁ ମାନିବାକୁ ନାରାଜ ନୁହନ୍ତି ଏବଂ ସେ କହୁଛନ୍ତି ଦଳର ଲୋକମାନେ ଜାଣିଛନ୍ତି, ଜଗତସିଂହପୁରବାସୀ, ଯେ ତାଙ୍କର ଭାବମୂର୍ତ୍ତି କ'ଣ ଏବଂ ବିଜେଡିର ଭାବମୂର୍ତ୍ତି କ'ଣ, କୌଣସି ଆଞ୍ଚ ଆସିବନି ବିଜେଡିର ଭାବମୂର୍ତ୍ତି।
ଶୁଣନ୍ତୁ, ବିଷ୍ଣୁବାବୁ ପାଞ୍ଚ ପାଞ୍ଚ ଥର ଏମଏଲଏ ହେଲେଣି, ସେ ଗୋଟେ ପୋଖତ ରାଜନେତା ହେଇସାରିଲେଣି, ସେଇଥିପାଇଁ ସେ ବର୍ତ୍ତମାନ ଏକ୍ସପୋଜ କରୁନାହାନ୍ତି ନିଜକୁ। କିନ୍ତୁ ତାଙ୍କ ସମ୍ପର୍କରେ ତାଙ୍କର ତ ମାନ୍ୟବର ବିଧାୟକ ଦେଇଛନ୍ତି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଦାମବାବୁଙ୍କର ବିଷ୍ଣୁବାବୁଙ୍କର ସମ୍ପର୍କ କେମିତି ଥିଲା, କେତେ ତିକ୍ତତା ତାଙ୍କ ଭିତରେ ଥିଲା ଯେ। ତେଣୁ ରାଜନୀତିରେ ବିଷ୍ଣୁବାବୁ ତାଙ୍କର ଯେହେତୁ ଜିଲ୍ଲା ସଭାପତି ଅଛନ୍ତି ଏବଂ ସିଏ ଗଣମାଧ୍ୟମକୁ ଆସୁନାହାନ୍ତି, ସେ ଟିକେ ଭାରି ପଜିଟିଭଲି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଯେତେ ପଜିଟିଭ କଥାବାର୍ତ୍ତା କରନ୍ତୁ ନା ନାହିଁ, ତାଙ୍କର ଦଳର କନ୍ଦଳଟା ବର୍ତ୍ତମାନ ଏକ୍ସପୋଜ ଅଫ୍ ହେଇଯାଇଛି। କାରଣ ଗୋଟେ MLA is not a small man, ସେ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିକୁ, ତିର୍ତ୍ତୋଲ ଭଳି ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ସିଧାସଳଖ ଆରୋପ କରୁଛନ୍ତି ବିଷ୍ଣୁବାବୁଙ୍କ ସମ୍ପର୍କରେ। ତେଣୁ ଦଳର ଏବଂ ବିଷ୍ଣୁବାବୁ କହିଲେ ଯେ ଏଠି କ'ଣ ଆଲୋଚନା କଲେ, ମିଡ଼ିଆରେ ଆଲୋଚନା କଲେ, ତାଙ୍କର ପିଆର ଡିପାର୍ଟମେଣ୍ଟ ଅଛି ତାଙ୍କର ଦଳ ଭିତରେ ଏବଂ ସେଇଟା ନିଶ୍ଚିତ ଭାବରେ ନୋଟିସକୁ ଯିବ, ତାଙ୍କର ମୁଖ୍ୟମନ୍ତ୍ରୀ ଯେ ଦଳର ସଭାପତି ନୋଟିସକୁ ଯିବ ଏବଂ ସିଏ କ'ଣ କହୁଛନ୍ତି ଦେଖିବେ। ବିଭିନ୍ନ ପ୍ରକାର ଗଣମାଧ୍ୟମ ଦ୍ୱାରା ମଧ୍ୟ ଏଇଟା ଗୋଟେ ଟ୍ରାଏଲ୍ ହେଉଛି ଲୋକମାନଙ୍କ ସମ୍ପର୍କରେ ଏବଂ ଚର୍ଚ୍ଚାରେ ଯେତେବେଳେ ଏଇ ସବୁ ଜିନିଷଟା ଆସିବ, ପିପୁଲ୍ସ କୋର୍ଟରେ ବି ଡିସାଇଡ୍ ହେବ ଗଲା। ଏବଂ ଯେଉଁ ମିଥ୍ୟା ସତ୍ୟପାଠରେ ଗୋଟେ ଆଫିଡେଭିଟଟା ହେଉଛି ଲିଗାଲ ଡକୁମେଣ୍ଟ, ତେଣୁ ସେଇଟା ଆପ୍ରୋପ୍ରିଏଟ୍, ସେଇ ସତ୍ୟପାଠଟା ଫର୍ଜ ଦେଇଛି, ଆପ୍ରୋପ୍ରିଏଟ୍ ଜାଗାରେ ସେଇଟାକୁ ପରିବେଷଣ କରିବା ଦରକାର। ତେଣୁ ସେଇଟା ଯେଉଁ ଟ୍ରାଏଲ୍ କୋର୍ଟ ଅଛି, ଅନ୍ୟାନ୍ୟ କୋର୍ଟ ଅଛି, ସେଇଟା ଆସିବା ଦରକାର। ସେ ସତ୍ୟପାଠ ଯେଉଁଟା କରିଛନ୍ତି ତା ଉପରେ ଜଗତସିଂହପୁରର ଲୋକମାନେ ତାଙ୍କୁ ଇସ୍ତଫା ଦେବା ପାଇଁ କହିବା କଥା କି ଯଦି ନବୀନ ପଟ୍ଟନାୟକ ସ୍ୱଚ୍ଛ ବୋଲି ନିଜକୁ ଭାବୁଛନ୍ତି, ଟ୍ରାନ୍ସପରେଣ୍ଟ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି ବୋଲି କହୁଛନ୍ତି, ନବୀନ ପଟ୍ଟନାୟକ ଦେଖିଲା ପରେ ନବୀନ ପଟ୍ଟନାୟକ ଡାଇରେକ୍ଟ କରିପାରନ୍ତି ହୁଏତ, ରବୀନ୍ଦ୍ର ଭୋଇ ତମେ ଭୁଲ କରିଛ କି ବିଷ୍ଣୁବାବୁ ଷଡ଼ଯନ୍ତ୍ର ଅଛନ୍ତି, ଦୁଇ ଜଣ ତାଙ୍କ ଇସ୍ତଫା ଦିଅ ଏବଂ ସେଠି ହେଇପାରିବନି ତମ ଦ୍ୱାରା ଏଠି ଦଳ।
କଥା ହେଉଛି ଯେ ଇଏ ପ୍ରଥମ ଘଟଣା ନୁହେଁ ଯେ ଶାସକ ଦଳର କୌଣସି ବିଧାୟକ କିମ୍ବା ସାଂସଦଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିବା ମିଥ୍ୟା ସତ୍ୟପାଠର। ପ୍ରଭୁ କଲ୍ୟାଣ ବାବୁ, ଆପଣ ଭାବୁଛନ୍ତି ଯୋଉ କଥା ଦେବାଶିଷ ବାବୁ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଆଡ଼ୁ କହିବେ ନାଇଁ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେହେତୁ ମିଥ୍ୟା ସତ୍ୟପାଠ କଥା ସାମ୍ନାକୁ ଆସୁଛି, ଏଭଳି ଆପଣ ଭାବୁଛନ୍ତି ଏଭଳି ସମ୍ଭବ ହେଇପାରିବ?
ତା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହେଁ। ଇଏ ଯାହା ଆପଣ ବି କହିସାରିଛନ୍ତି, ଇଏ ପ୍ରଥମ ଘଟଣା ନୁହେଁ। ସତ୍ୟପାଠ ସେ ସମ୍ପତ୍ତି ତାଲିକା ହେଉ, ଶିକ୍ଷାଗତ ଯୋଗ୍ୟତା ହେଉ ବା କ୍ରିମିନାଲ ରେକର୍ଡ ଫୌଜଦାରୀ ମାମଲା ହେଉ, ଏସବୁ ବିଭିନ୍ନ ପ୍ରସଙ୍ଗରେ ଅନେକ ପ୍ରସଙ୍ଗ ରହିଛି, ସରକାରଙ୍କର ଅନେକ ବ୍ୟର୍ଥତା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟ ବିରୋଧୀ ଦଳ ତାକୁ ଯେଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଆଉ ଯେଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଦିଗରେ ଆଶାନୁରୂପ ଭାବେ କାର୍ଯ୍ୟ କରିନାହିଁ। ରାଜ୍ୟବାସୀଙ୍କର ଏହା ଅନୁଭବ। ମୁଁ ଏଇଟା କେବଳ ଖାଲି ଗଣମାଧ୍ୟମର ପ୍ରତିନିଧି ହିସାବରେ କହୁନି, ରାଜ୍ୟବାସୀଙ୍କର ଅନୁଭବ, ଯେଉଁଥିପାଇଁ କି ବିରୋଧୀ ଦଳ ହିସାବରେ ସଫଳ ହେଇପାରୁନାହାନ୍ତି ବୋଲି ରାଜ୍ୟବାସୀ ଅନୁଭବ କରୁଛନ୍ତି। ଇଏ ଯେଉଁ ଘଟଣା ଘଟିଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ପ୍ରସଙ୍ଗ। ଆକୁ ନେଇକି ବିଧାନସଭାଠୁ ଆରମ୍ଭ କରି ସମଗ୍ର ରାଜ୍ୟ ଏଇଖିନା ଆନ୍ଦୋଳିତ ହେବା କଥା, ଯଦି ବିରୋଧୀ ଦଳର ସେଭଳି ଭାବରେ ସକ୍ରିୟ ବା ଗତିଶୀଳ ଥାନ୍ତା ବା କ୍ରିୟାଶୀଳ ଥାନ୍ତା। ସେଭଳି ଭାବରେ ହେଉନାହିଁ। ବିଭିନ୍ନ କାରଣ ଏଥିପାଇଁ ଦାୟୀ, ଗୋଟିଏ କାରଣ ଦାୟୀ ନୁହେଁ। ସମୟ ବି ସୀମିତ, ତା ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରାଯାଇପାରିବନି। ମୁଁ ଆଉ ଗୋଟେ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଏ ତ ଗଲା ବିରୋଧୀ ଦଳର ବିଫଳତା, ଯେଉଁଥିପାଇଁ କି ଏ ଅନେକ ପ୍ରସଙ୍ଗ ରହିଥିଲେ ମଧ୍ୟ ସେ ଇଏ ହେଇପାରୁନି। ଯାହା କହିଲେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି, ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସବୁ ଜିନିଷ ହେଉଛି ଲୋକମତ ବା ଚାପରେ। ଯଦି ଲୋକମତ ଯିବ, ବିରୁଦ୍ଧରେ ଯିବ ବା ଭାବମୂର୍ତ୍ତି ନଷ୍ଟ ହେବ ଶାସକ ଦଳର, ତାହେଲେ ବାଧ୍ୟ ହେବେ ଚାପରେ ବଶବର୍ତ୍ତୀ ହେଇକି ମୁଖ୍ୟମନ୍ତ୍ରୀ ଇଏ କରିବା ପାଇଁ। ନହେଲେ ମୁଖ୍ୟତଃ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବିରୋଧୀ ଦଳ ଚାପ ସୃଷ୍ଟି କରିଥାଏ। ବିରୋଧୀ ଦଳ କରିପାରୁନାହିଁ ଠିକ୍ ଭାବରେ। ଯଦି ଲୋକମତ ଜାଗ୍ରତ ହେଲା ଯେ ବିରୋଧୀ ଦଳ ସପକ୍ଷରେ, ଇଏ କ'ଣ ଶାସକ ଦଳ ବିରୁଦ୍ଧରେ ଗଲା, ଭାବମୂର୍ତ୍ତି ନଷ୍ଟ ହେଲା, ତାହେଲେ ବାଧ୍ୟ ହେବେ। କିନ୍ତୁ ଇଏ ପ୍ରସଙ୍ଗ କେତେ ଦୂର ଯାଇପାରୁଛି ତା ଉପରେ ନିର୍ଭର କରିବ। ମୁଁ ଅନ୍ୟ ଏକ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଏଇ ଯେଉଁ ସତ୍ୟପାଠ ଯେଉଁ ପ୍ରସଙ୍ଗ ଆଜି ଆଲୋଚନା କରୁଛନ୍ତି, ୟା ଆଗରୁ ଆମେ ଜାଣିଛନ୍ତି ଯେଉଁ ଇଲେକ୍ସନ କମିଶନ ବା ନିର୍ବାଚନ ଆୟୋଗଙ୍କ ପାଖରେ ଯେଉଁ ଦାଖଲ କରାଯାଉଛି, ରାଜନୈତିକ ଦଳ ବା ଯେଉଁ ପ୍ରାର୍ଥୀମାନେ ଦାଖଲ କରୁଛନ୍ତି, ସେଥିରେ ସତ୍ୟତା କେତେ?
ଲୋକମାନେ ଅନୁଭବ କରୁଛନ୍ତି ଯେ ସେଥିରେ ଯାହା ଦିଆଯାଉଛି ସେ ଠିକ୍ ନୁହେଁ, ଅନେକ ଅଂଶ ପରିମାଣରେ ଠିକ୍ ନୁହେଁ। ତାର କାରଣ ହେଉଛି ତାର ଯେଉଁ ମନିଟରିଂ ବା ତଦାରଖ ହେବା କଥା, ସେ ତଦାରଖ ହେଉନି। ଯଦି ଜଣେ ଭୁଲ ସତ୍ୟପାଠ ଦେଲା, ସେ ସମ୍ପତ୍ତି ତାଲିକା ହେଉ କି ଯେଉଁଥିପାଇଁ ହେଉ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା ତାହେଲେ ଗୋଟେ ଡର ରହନ୍ତା। ଆପଣ ଜାଣିଛନ୍ତି, ଏସବୁ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଥିବା ଫଳରେ ସମସ୍ତେ ହାଲୁକା ଭାବରେ ନେଉଛନ୍ତି। ଆପଣ ଦେଖନ୍ତୁ, ସେ ଗୋଟେ କାଜୁଆଲି ନେଇ ଚାଲିଛି ଏ ଜିନିଷ। ଯଦି ପ୍ରକୃତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା ତାହେଲେ କ'ଣ ଏଭଳି ହୁଅନ୍ତା? ହୁଅନ୍ତାନି। ଆପଣ ଜାଣିଛନ୍ତି, ଆମର ଯେଉଁ ଜନପ୍ରତିନିଧି ଆଇନ ଅଛି, ସେଥିରେ ଇଲେକ୍ସନ କମିଶନକୁ କ୍ଷମତା ଦେବା ପାଇଁ ଆଉ ରାଜନୈତିକ ଦଳ ଗୁଡ଼ିକ କେତେ ଆଗ୍ରହୀ ଆପଣ ଦେଖୁଛନ୍ତି। RTI ବା ସୂଚନା ଅଧିକାର ଆଇନକୁ ଆଣିବା ପାଇଁ, ସେଥିରୁ ବାଦ ଦେବା ପାଇଁ କେତେ ଯେତେ ବିରୋଧାଭାସ ଥାଉ ନା କାହିଁକି, ରାଜନୈତିକ ଦଳ ଗୁଡ଼ିକର ଏସବୁ କାମରେ ଏକଜୁଟ ହେଇଯିବେ। କାହିଁକିନା ସେମାନେ ସବୁ ମୋନାର୍କ ହେଇକି ରହିବେ, ରାଜରାଜୁଡ଼ା ହେଇକି ଶାସନ କରିକି ରହିବେ, କିନ୍ତୁ ଅନ୍ୟମାନେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କ ବିରୁଦ୍ଧରେ ହେବ ନାହିଁ। ଇଏ ହେଉଛି ବ୍ୟବସ୍ଥା ଯେଉଁଥିପାଇଁ କି ଆଜି ଏ ସମସ୍ୟା ଉତ୍ପନ୍ନ ହେଇଛି।
ବିଷ୍ଣୁ ବାବୁ, ଏଇ ଯୋଉ ସତ୍ୟପାଠ ବ୍ୟବସ୍ଥା, ଆପଣ ମଧ୍ୟ 5 ଥର ବିଧାୟକ ହେଲେଣି, କିନ୍ତୁ କଥା ହେଉଛି ଏଇଟା ଗୋଟେ କେବଳ ପ୍ରହସନରେ ପରିଣତ ହୋଇଛି। ବାସ୍ତବରେ ଏହା ପ୍ରତି କୌଣସି ଲୋକ ପ୍ରତିନିଧିମାନଙ୍କର ଆନ୍ତରିକତା ନାହିଁ ଏବଂ ତାହା ବିଭିନ୍ନ ସମୟରେ ବାରମ୍ବାର ପ୍ରମାଣିତ ହେଉଛି। କାରଣ ଏ କ୍ଷେତ୍ରରେ ମଧ୍ୟ ଏବଂ ଯେଉଁମାନେ ବି ଏହାର ଯେଉଁ ରହିଛି ବ୍ୟବସ୍ଥା ରହିଛି, ଯେଉଁମାନେ ବି ରହୁଛନ୍ତି, ନିର୍ବାଚନ ଅଧିକାରୀ ରହୁଛନ୍ତି ବା ଯେଉଁମାନେ ତଦାରଖ କରୁଛନ୍ତି, ଯାଞ୍ଚ କରିବା କଥା, ସେମାନେ ମଧ୍ୟ ଠିକ୍ ଭାବରେ ଯାଞ୍ଚ କରୁନାହାନ୍ତି। କାରଣ ଏ ଘଟଣାରେ ମଧ୍ୟ ଆମେ ଦେଖିବା ଯେ ସିଏ ତାଙ୍କ ସତ୍ୟପାଠରେ ଦେଖିଛନ୍ତି ମୁଁ ISC BSc pass କରିଛି, କିନ୍ତୁ ସେତେବେଳକୁ ISC BSc ବ୍ୟବସ୍ଥା ଓଡ଼ିଶା ସରକାର ବା ଉଠେଇ ସାରିଥିଲେ, ଶିକ୍ଷା ବ୍ୟବସ୍ଥାରୁ ଉଠେଇ ସାରିଥିଲା ସେତେବେଳେ, +2 +3 ସେତେବେଳେ ବ୍ୟବସ୍ଥା ଆସି ସାରିଥିଲା। କିନ୍ତୁ କଥା ହେଉଛି ଯେ ଏଟା ଗୋଟେ ଲୋକପ୍ରତିନିଧିମାନେ ଯେଉଁମାନେ ବି ରହିଛନ୍ତି ଏବଂ ସତ୍ୟପାଠଟାକୁ ଗୋଟେ ସିରିୟସଲି ନେଉନାହାନ୍ତି, କେବଳ ଗୋଟେ ବ୍ୟବସ୍ଥା ଅଛି, ଚାଲ ତାକୁ ପୂରଣ କରିଦେବା, ଏଭଳି ଭାବରେ ଗୋଟେ ପ୍ରହସନରେ ପରିଣତ ହୋଇଛି। ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ମୁଁ ଏଥିରେ ଏକମତ ନୁହଁ। କାହିଁକିନା ଏଇଠି ଯାହା ରହିଛି ସତ୍ୟପାଠ ସହିତ ଯେତେବେଳେ ଆମର ପ୍ରାର୍ଥୀପତ୍ର ଦାଖଲ କରାଯାଏ, ବିଧାନସଭା ହେଉ, ଲୋକସଭା ହେଉ ବା ଅନ୍ୟାନ୍ୟ ଯେକୌଣସି ଲୋକପ୍ରତିନିଧି ନିର୍ବାଚନ ପାଇଁ ଯେତେବେଳେ ନମିନେସନ୍ ଦାଖଲ ହୁଏ, ନମିନେସନରେ ଯାହା ତଥ୍ୟ ଦେବ ତା ସତ୍ୟ ଭାବରେ ପର୍ଯ୍ୟବେସିତ ହେଇଥିବ, ସବୁ ଇନଫର୍ମେସନ୍ ଠିକ୍ ଥିବା ଦରକାର। ତେଣୁ ସମସ୍ତେ ତ କହି ହେଉନାହାନ୍ତି, କେଉଁଠି କାଁ ଭାଁ କିଏ ଅବହେଳାରୁ ବା ଦାୟିତ୍ୱହୀନତାରୁ ବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରିଥାଇପାରେ, କିନ୍ତୁ ବାସ୍ତବରେ ଏଇଟା ଠିକ୍ ନୁହଁ। ଏବଂ ସେଇଟା ତା ଅର୍ଥ ସବୁ 100% ଲୋକପ୍ରତିନିଧିମାନେ ଯିଏ ଭୁଲ କରୁଛନ୍ତି, ଏ ତଥ୍ୟ ତାଙ୍କର ଦେଉନାହାନ୍ତି, ଠିକ୍ କରୁନାହାନ୍ତି, ଏଥିରେ ଏକମତ ହେବା ଉଚିତ ନୁହଁ।
କିନ୍ତୁ କଥା ହେଉଛି ଯେ ଯୋଉ କଥା ଦେବାଶିଷ ବାବୁ ଉଠେଇଲେ ଯେ ଯେହେତୁ ଆପଣଙ୍କ ଦଳ, ଆପଣଙ୍କ ସରକାର ସବୁବେଳେ ସ୍ୱଚ୍ଛତା କଥା କହି ଆସିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ ସ୍ୱଚ୍ଛତା କଥା କହୁଛନ୍ତି, ସ୍ୱଚ୍ଛ ଭାବମୂର୍ତ୍ତି କଥା, ତ ଏଭଳି ସ୍ଥିତିରେ ଯେତେବେଳେ ଜଣେ ଆପଣଙ୍କ ଦଳର ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆସୁଛି ଯେ କି ନିଜ ଶିକ୍ଷାଗତ ଯୋଗ୍ୟତାକୁ ଲୁଚେଇଛନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି, ଆପଣ ଭାବୁନାହାନ୍ତି କି ତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର?
ଏହାର ନିର୍ଦ୍ଦିଷ୍ଟ ଫୋରମ୍ ଅଛି। ଏଇ ଯେଉଁ ମିଥ୍ୟା ସତ୍ୟପାଠ, ତାର ନିର୍ଦ୍ଦିଷ୍ଟ ଫୋରମ୍ ଅଛି, ଯେଉଁ ଭାବରେ କ୍ରିମିନାଲ ଅଫେନ୍ସ ହେବା କଥା ସେ ବାବଦରେ।
କିନ୍ତୁ ଫୋରମକୁ ନବ କିଏ ଘଟଣାକୁ?
ଆପ୍ରୋପ୍ରିଏଟ୍ ସମସ୍ତେ ଜାଣିଲେଣି, ଅପୋଜିସନ୍ ମେ ଟେକ୍, ସାଧାରଣ ଲୋକ ଯେକୌଣସି ଲୋକ କରିପାରିବେ, ଏନିବଡି।
ନା, ଅପୋଜିସନ ତ ନିଶ୍ଚିତ ରୂପେ ବିରୋଧ କରିବ ଏବଂ ସେମାନେ ନେବାକୁ ଚାହିଁବେ, କିନ୍ତୁ କଥା ହେଉଛି ଯେ ଯଦି ଆପଣଙ୍କ ଦଳ ବା ଆପଣଙ୍କ ସରକାର ସ୍ୱଚ୍ଛ ବୋଲି କହୁଛି, ଏ ଘଟଣା ଯଦି ସାମ୍ନାକୁ ଆଣିବ ବା ଯୋଉ ଏ ଘଟଣାରେ ଯଦି ବାସ୍ତବରେ କେତେ ସତ ବା କେତେ ମିଛ ଯଦି ତାର କୌଣସି ତଦନ୍ତ କରାଯିବ, ଏ କଥାଟା ବାସ୍ତବରେ ସ୍ୱଚ୍ଛତା କଥା ଯୋଉ କୁହାହଉଛି, ଏଟା ସ୍ୱଚ୍ଛତା ବୋଲି ଲୋକ ବିଶ୍ୱାସ କରିବେ, କିନ୍ତୁ ଯଦି ତାକୁ ଘଣ୍ଟେ ଘୋଡ଼େଇବା ପାଇଁ ଚେଷ୍ଟା କରାଯିବ।
ମୁଁ ଯଦି ମୁଁ ଭୁଲ କରିଥାଏ କିମ୍ବା ରବିବାବୁ ଭୁଲ କରିଥାଉ, ଏ ବ୍ୟକ୍ତି ବିଶେଷ ପାଇଁ ଦଳ କାହିଁକି ବଦନାମ ହେବ? ଦଳ ତା ଦଳ ବାଟରେ ଚାଲିବ ଏବଂ ସେଥିପାଇଁ କି ଯିଏ ଭୁଲ କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ମୁଁ ହୁଏ କିମ୍ବା ରବିବାବୁ ହଉ। କିନ୍ତୁ ସେଥିପାଇଁ କି ଦଳ ଭିତରେ କିଛି କ୍ଷତିଗ୍ରସ୍ତ ହେବ ନାହିଁ। ଦଳ ସାଧାରଣ ଭାବରେ ଆମେ ଯେମିତି ଆପଣ କହୁଥିଲେ ଯେ ଦାମବାବୁଙ୍କ ସାଙ୍ଗରେ ମୋର ପଡ଼ିନାହିଁ, ଦାମବାବୁ ଗଲା ନିର୍ବାଚନରେ ଦାମବାବୁଙ୍କୁ ସବୁ ଜିଲ୍ଲା ସଭାପତି ହିସାବରେ ସମର୍ଥନ ଦେଇଥିଲି, ସେ ପ୍ରାର୍ଥୀ ହେଇଥିଲେ ପାରାଦୀପରୁ। ଏବଂ ଆମର ବିଭିନ୍ନ ସମୟରେ ବିଭିନ୍ନ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ନିର୍ବାଚନ ସମୟରେ କୌଣସି ପ୍ରକାର କାହାକୁ କେହି କର୍ମୀ ଆଉ ନେତା ଦଳ ଛାଡ଼ିକିରି ଯିବା, ଦଳ ବିରୁଦ୍ଧରେ ଯିବା ତାହା ସମ୍ଭବ ନୁହେଁ ଏବଂ ସେଥିରେ ଦଳୀୟ କ୍ଷତି କିଛି ହେବନି।
ଦଳୀୟ କ୍ଷତି କିଛି ହେବ ନାହିଁ। ଦେବାଶିଷ ବାବୁ, ଯେଉଁ କଥା ପ୍ରଭୁ କଲ୍ୟାଣ ବାବୁ ଯେଉଁ କଥା ବାରମ୍ବାର ଉଠେଇଲେ ଯେ ଏଠି ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଏବଂ ଶାସକ ଦଳର ଅନେକ ବିଧାୟକଙ୍କର ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସୁଛି, ଯେକୌଣସି ଅଭିଯୋଗ ଆସୁ ବାସ୍ତବରେ ତା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବା ତାକୁ ଠିକ୍ ଫୋରମରେ ମଧ୍ୟ ତାର ବିଚାର କରାଯାଇ ନାହିଁ ବା ତାର ସତ୍ୟାସତ୍ୟ ଯାଞ୍ଚ କରାଯାଇ ନାହିଁ। ଏଇଥିପାଇଁ ଯେ ଏଠି ବିରୋଧୀ ଦଳ ଏସବୁ ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରିପାରି ନାହାନ୍ତି ବା ଏ ନେଇ ସରକାରକୁ ଯେଉଁଭଳି ଭାବରେ ଘେରିବା କଥା ବା ଏ କଥା ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ଯେଉଁ ପ୍ରେସର ପକାଇବା କଥା, ବିରୋଧୀ ଦଳ ସେ ଦାୟିତ୍ୱଟି ସମ୍ପାଦନ କରୁନାହାନ୍ତି ଠିକ୍ ଭାବରେ, ଯେଉଁଥିପାଇଁ କି ସରକାର ମଧ୍ୟ ଯେତେ ଅଭିଯୋଗ ଆସିଲେ ମଧ୍ୟ ଖସିଯିବାର ସକ୍ଷମ ହେଉଛନ୍ତି।
ଯେତେବେଳେ ବିରୋଧୀ ଦଳ ଯଦି କୌଣସି ପ୍ରକାରର ଦାବି ଉପସ୍ଥାପନ କରୁନାହାନ୍ତି ଏବଂ ଏକ୍ସପୋଜ କରୁନି ସରକାରକୁ, ତାହେଲେ ନବୀନ ବାବୁଙ୍କର ଯେଉଁ 13 ବର୍ଷ 14 ବର୍ଷ ଚାଲିଛି, ସେ 14 ବର୍ଷରେ 32ଟା ମନ୍ତ୍ରୀ ଗଲେଣି, ତ ନବୀନ ବାବୁ ନିଜେ ନେଇଗଲେ? ତେଣୁ ବିରୋଧୀ ଦଳ ତା କାମ କରୁଛି। ନବୀନ ବାବୁ ଯେତେବେଳେ ପ୍ରେସର ହେଉଛି, ନବୀନ ବାବୁ ତାଙ୍କର ମାନେ ତାଙ୍କ ମୁଣ୍ଡରୁ ମାନେ ଅଠା ଖସିଲା ଭଳିଆ ସେ କାମ କରୁଛନ୍ତି। ତେଣୁ ବିରୋଧୀ ଦଳ ତା କାମ କରୁଛି ଏବଂ ଯିଏକି ଚିଫ୍ ମିନିଷ୍ଟର ହବ, he should not also forget that he is the leader of the state. ତେଣୁ ସିଏ ତାର ଗୋଟିଏ ଷ୍ଟେପ୍ ଡ୍ରାଇଭ୍ କରିବା କଥା ଯେ ସିଏ ନିଜ ଆଡ଼ୁ ବୁଝୁନାହାନ୍ତି ଯେ ଯେମିତି ଗୋଟେ ମାନେ ଗୋଟେ ଟିଭିର ଚ୍ୟାନେଲରେ ଗୋଟେ ସ୍ୱର ବାଜିଲା, ମୁଁ କହିଲି ଯେ ତାଙ୍କର ଚିଫ୍ ହ୍ୱିପଙ୍କର ସ୍ୱର ସହିଲା ବୋଲି ଟିଭି ଶୁଣିଲା ପରେ ମୁଁ କହିଲି, ତାକୁ ଆଣି ପଚାରିକି ବୁଝୁନାହାନ୍ତି, ସେ ସିଡିଟାକୁ ସବୁ ଆଣିକି ଦେଖୁନାହାନ୍ତି। ଯଦି ଜଣେ ଆକ୍ୟୁଜ ଦେଖିକି ବୁଝିକି ତାଙ୍କର କ୍ରାଇମ୍ ବ୍ରାଞ୍ଚ ଅଛି କି ଅନ୍ୟାନ୍ୟ କୌଣସି ବ୍ରାଞ୍ଚ ଅଛି କି ସିବିଆଇକୁ ଦିଅନ୍ତୁ, ତାଙ୍କ ଇଚ୍ଛା ଅନୁସାରେ ଦେଖୁନାହାନ୍ତି। ଏବଂ ଯୋଉଟା ଧରନ୍ତୁ ରବିବାବୁଙ୍କର ଯୋଉ ସତ୍ୟପାଠ, ସେ ସତ୍ୟପାଠଟା ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି, ଚିଫ୍ ମିନିଷ୍ଟରଙ୍କର କ'ଣ ଏଇଟା ନୈତିକ ଦାୟିତ୍ୱ ନୁହେଁ ଦେଖିବା କଥା? ଜଣେ ଏମଏଲଏ ଯାଇକି କହିଲାଣି ଜିଲ୍ଲା ସଭାପତି ଏଇସବୁ କାମ କରୁଛନ୍ତି, ଦେଖିବା କଥା, ଷ୍ଟଡି କରିବା କଥା।
ଚିଫ୍ ମିନିଷ୍ଟର ତାଙ୍କ ନୈତିକ ଦାୟିତ୍ୱ ଭୁଲିଗଲେ, କିନ୍ତୁ ବିରୋଧୀ ଦଳ ମଧ୍ୟ ଏ ପ୍ରସଙ୍ଗରେ ଆଜି ବର୍ତ୍ତମାନ ମୁହଁ ଖୋଲିନାହାନ୍ତି।
ବିରୋଧୀ ଦଳ ଏଇ ମୁଁ ବିରୋଧୀ ଦଳକୁ ରିପ୍ରେଜେଣ୍ଟ କରୁଛି ଆପଣଙ୍କ ଟିଭି ସାମ୍ନାରେ। ମୁଁ ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆହ୍ୱାନ କରୁଛି ଯେ ରବୀନ୍ଦ୍ର ବାବୁ ଯୋଉଟା ସତ୍ୟପାଠ କରିଛନ୍ତି ତାକୁ ଆଗ ତର୍ଜମା କରନ୍ତୁ, ତର୍ଜମା କରିକି ଆକ୍ସନ ଦିଅନ୍ତୁ। ଯଦି ସେ କହୁଛନ୍ତି ବିଷ୍ଣୁବାବୁ ଏଇଟା କରିଛନ୍ତି ଏବଂ ଏଇଟା ଦି ଜଣଙ୍କୁ ବୁଝନ୍ତୁ ତାଙ୍କ ବିଷୟରେ କ'ଣ ହେଇଛି। ଆଉ କୋର୍ଟକୁ ଯିବା ପୂର୍ବରୁ କୌଣସି ଲୋକ ବିଜେଡି ଦଳକୁ ଟାର୍ଗେଟ କରିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କାହିଁ ହାତକୁ ନେଉନାହାନ୍ତି? ଆଉ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯେମିତି ଗୋଟେ କଥା ଅଛି ଓଡ଼ିଆରେ, ଶୋଇ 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 ରହିଥିବ କିଏ ନା ତାକୁ ଉଠେଇବ କିଏ, ତେଣୁ ସେଇଭଳି ଭାବରେ ଯଦି ସେ ଚେଇଁକି ଶୋଇଥିବେ ତାକୁ ଉଠେଇବ କିଏ? ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ କରନ୍ତୁ ଯେ ନାଇଁ ଗୋଟେ ଅନରେବୁଲ ଏମଏଲଏ ସିଏ ଗୋଟେ ଜିଲ୍ଲା ସଭାପତିଙ୍କ ସମ୍ପର୍କରେ ଏଭଳି ଆଣିଛନ୍ତି, ଜିଲ୍ଲା ସଭାପତି କହୁଛନ୍ତି ମୁଁ କିଛି ଜାଣିନାହିଁ, ସେ ନିଜେ ଡାକିକି ପଚାରନ୍ତୁ, ନିଜେ ବୁଝନ୍ତୁ, ସେ ଆଫିଡେଭିଟ୍ର କପି ଆଣନ୍ତୁ, ସେ ଆଫିଡେଭିଟ୍ର କପିରେ ଦସ୍ତଖତଟା ରବୀନ୍ଦ୍ର ଭୋଇ କରିଛନ୍ତି କି ସେ ଆଫିଡେଭିଟ୍ର କପିରେ ବିଷ୍ଣୁ ଭାଇ ଦସ୍ତଖତ କରିଛନ୍ତି, ବିଷ୍ଣୁ ବାବୁ ଦସ୍ତଖତ କରିଛନ୍ତି କି ସେ ଜିଲ୍ଲା ପରିଷଦର ମେମ୍ବର କିଏ ଅଛନ୍ତି ତାଙ୍କର ସିଏ ଦସ୍ତଖତ କରିଛନ୍ତି, କିଏ ଦସ୍ତଖତ କରିଛନ୍ତି ଦେଖନ୍ତୁ। ତାଙ୍କ ପାଖରେ ମେକାନିଜିମ୍ ଅଛି। ଆଉ ସବୁ ଜିନିଷ ନ ଦେଖିକି ଯଦି ଶୋଇ ପଡ଼ିଲେ କେମିତି ହବ? ଏପଟେ କହିବେ ମୁଁ ସ୍ୱଚ୍ଛ ନିର୍ମଳ ସବୁ ପ୍ରକାର ଶାସନ କରୁଛି, କିନ୍ତୁ ପୁରା ଏପିଟମ୍ ଅଫ୍ କରପସନ ହେଇକି ରହିଲେ କେମିତି ହବ?
ପ୍ରଭୁ କଲ୍ୟାଣ ବାବୁ, ବିଷ୍ଣୁବାବୁ ଏ କଥାକୁ ବାରମ୍ବାର ଏଡ଼ାଇ ଚାଲିଛନ୍ତି ଯେ ଯେଉଁ କଥା ସେ କହିଲେ ଯେ ଆମ ଭିତରେ ହୁଏତ ଜିଲ୍ଲାରେ ବିଧାୟକଙ୍କ ଭିତରେ ମତାନ୍ତର ମନାନ୍ତର ଆମର ଥାଇପାରେ, କିନ୍ତୁ କଥା ହେଉଛି ଯେ ନିର୍ବାଚନ ଯେତେବେଳେ ଆସିବ ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟେ ଆମେ ସେଇଭଳି ଭାବରେ ଏକ ଦଳ ପାଇଁ କାମ କରେ, କିନ୍ତୁ ବାସ୍ତବରେ ସ୍ଥିତି ସେଇଆ କି ଆପଣ ଭାବୁନାହାନ୍ତି? ଏ ଘଟଣା ସାମ୍ନାକୁ ଆସିବା ପରେ ସେ କହୁଛନ୍ତି କୌଣସି କ୍ଷତି ଘଟେଇବନି ଦଳକୁ, ଆପଣ ଏଥିରେ ସହମତ କି?
ନାଇଁ, ସେଟା ନିଶ୍ଚିତ ଭାବରେ ମୁଁ ଭିନ୍ନ ମତ ପୋଷଣ କରିବି। ତା ପୂର୍ବରୁ ମୁଁ କହିଦେବା ପାଇଁ ଚାହେଁ, ଦେବାଶିଷ ବାବୁ କହୁଥିଲେ ଯେ ବିରୋଧୀ ଦଳ ଚାପରେ 30-32 ଜଣ ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରୁ ବିଦା କଲେ। କିନ୍ତୁ ବୁଝିବା ଦରକାର ଯେ ନବୀନ ବାବୁ କୌଣସି ବିରୋଧୀ ବା ପ୍ରତିପକ୍ଷ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସିଏ ତାଙ୍କର ଗୋଟେ ରଣକୌଶଳ ଆପଣେଇଛନ୍ତି। ଯେତେବେଳେ ଭାବମୂର୍ତ୍ତି ବା ତାଙ୍କ ଉପରକୁ କୌଣସି ଆଞ୍ଚ ଆସୁଛି, ସେତେବେଳେ ସେ ନିଜ ଦଳର ମନ୍ତ୍ରୀମାନଙ୍କୁ ଜଣକ ପରେ ଜଣେ ହତ୍ୟା କରି ଚାଲିଛନ୍ତି। ହେଉଛି ତାଙ୍କର ରାଜନୈତିକ କୌଶଳ। ତେଣୁ ବିରୋଧୀ ଦଳ ଚାପରେ ଯେ ମନ୍ତ୍ରୀମାନଙ୍କୁ ବିଦାୟ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ କଥା କୁହାଯାଇପାରିବନି। ଅନେକ ସମୟରେ ବିନା ଚାପରେ ମଧ୍ୟ ସେ କରିଛନ୍ତି, କାହିଁକିନା ନିଜ ଉପରକୁ ଯେତେବେଳେ ଆସିଛି ସେ ଜିନିଷ। ଆପଣ ଯେଉଁ କହିଲେ ବିଷ୍ଣୁବାବୁଙ୍କ କଥା, ବିଷ୍ଣୁବାବୁଙ୍କର ଆପଣ ଜାଣିବା ଦରକାର, ବିଷ୍ଣୁବାବୁ ଜଣେ ପୁରୁଖା ନେତା, ଶାସକ ଦଳର ମନ୍ତ୍ରୀ ବି ଥିଲେ, ପୂର୍ବତନ ମନ୍ତ୍ରୀ, ତାଙ୍କ ଜିଲ୍ଲାର ସଭାପତି ଅଛନ୍ତି, ବହୁବାର ମନ୍ତ୍ରୀ 5-6 ଥର ହେଲେଣି ବିଧାୟକ। ତାଙ୍କ ଗୋଟେ ଦଳରେ, ବିଶେଷ କରି ଶାସକ ଦଳରେ ରହିଥିବା ଦୃଷ୍ଟିରୁ ତାଙ୍କର ଅନେକ କଟକଣା ରହିଛି ବକ୍ତବ୍ୟ ଖୋଲାଖୋଲି ଭାବରେ ଗଣମାଧ୍ୟମରେ ପ୍ରକାଶ କରିବାରେ, ଯାହା ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ପ୍ରତିପାଦିତ ହୋଇଛି। ପରୋକ୍ଷରେ ସେ ସୂଚନା ଦେଇସାରିଛନ୍ତି। ଦେବାଶିଷ ବାବୁ ଯେହେତୁ ନାମ ଉଚ୍ଚାରଣ କରିଦେଲେ, ଜଗତସିଂହପୁର ଜିଲ୍ଲାରେ ଦାମବାବୁ ଆଉ ବିଷ୍ଣୁବାବୁଙ୍କର ସ୍ଥିତି, ତାକୁ ଏକଥା ଜାଣିବାକୁ ରାଜ୍ୟବାସୀଙ୍କର ଆଉ କିଛି ଅଜଣା ନାହିଁ, ସମସ୍ତେ ଜାଣିଛନ୍ତି। ଏଣୁ ଏ ନାମ ଉଚ୍ଚାରଣ ନ କରାଗଲେ ମଧ୍ୟ ଆଜି ଯାହା ଉତ୍ପନ୍ନ ହେଇଛି, ଯେଉଁ ସମସ୍ୟା ବା ଯେଉଁ ପ୍ରସଙ୍ଗ ଉତ୍ଥାପିତ ହେଇଛି, ସେଥିରେ ସ୍ୱାଭାବିକ ଭାବରେ ଆପେ ଆପେ ଆସିଯାଉଛନ୍ତି ଦାମବାବୁ ତା ଭିତରକୁ। ଏଣୁ ଏଇଟା ରାଜ୍ୟବାସୀ ଜାଣିଛନ୍ତି ବା ସାଧାରଣ ଯିଏ ଜାଣିବା କଥା ଜାଣିଛନ୍ତି।
କେବଳ ଦାମ ବିଷ୍ଣୁଙ୍କ ଭିତରେ
କିନ୍ତୁ ଏକଥାକୁ ଗଣମାଧ୍ୟମରେ ଖୋଲାଖୋଲି ଭାବରେ କହିବା ବିଷ୍ଣୁବାବୁଙ୍କ ପାଖରେ ସମ୍ଭବ ନୁହେଁ ଦଳୀୟ କଟକଣା ଦୃଷ୍ଟିରୁ। ଏଇ ଦୃଷ୍ଟିରୁ ତାଙ୍କ ପାଖରୁ ବିଶେଷ ଭାବରେ ଆପଣ ଆଶା କରନ୍ତୁନି, ସେ ବି କହିବା ବି ଠିକ୍ ନୁହେଁ, ଯଥାର୍ଥ ହେବ ନାହିଁ। ଏତିକି ମୁଁ କହିବା ପାଇଁ ଚାହେଁ।
ବିଷ୍ଣୁବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଏ ଘଟଣା ହେଉଛି ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଛି ଯେତେବେଳେ ଆପଣଙ୍କ ଦଳର ବିଧାୟକଙ୍କ ବିରୁଦ୍ଧରେ ଏବଂ ଜଗତସିଂହପୁରରେ ଆପଣ ନିଜେ ସଭାପତି ଅଛନ୍ତି। ଏଠି କଥା ହେଉଛି ଆପଣ ଯେତେ ତାକୁ ଅସ୍ୱୀକାର କଲେ ବି, କିନ୍ତୁ କଥା ହେଉଛି ଏ ଘଟଣାରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଏବଂ ଏ ଘଟଣାକୁ ଯଦି ଚାପି ଦିଆଯାଉଛି, ଆପଣ ଭାବୁନାହାନ୍ତି କି ତାର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଜନସାଧାରଣଙ୍କ ଉପରେ ଏବଂ ଆପଣଙ୍କ ଦଳର ନିର୍ବାଚନର ଫଳାଫଳ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ?
ଏ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସିଛି, ବିଧାୟକ ତାଙ୍କର ମିଥ୍ୟା ଅଭିଯୋଗ, ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଗୋଟାଏ ପକ୍ଷରେ, ଦ୍ୱିତୀୟ ପକ୍ଷରେ ଆଉ ଗୋଟେ ଅଭିଯୋଗ ଆସିଛି ଯେ ଜିଲ୍ଲାର ସଭାପତି ବିଧାୟକଙ୍କୁ ଇଏ ସେଥିପାଇଁ ଦାୟୀ। ଏ ଦୁଇଟା କଥା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ଏହାର ଏ ଘଟଣା ଏମିତି ସ୍ୱର ଆକୁ ଚାପି ଦେଇ ରହିବା ଉଚିତ ନୁହେଁ। ଇଏ ମଧ୍ୟ ତାର ନିଷ୍ପତ୍ତି ହେବା ଦରକାର। ମୁଁ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଏହାର ତଦନ୍ତ କରିବେ, ବାସ୍ତବତା ଉପରେ ତଦନ୍ତ କରିବେ। ମୁଁ ନିଶ୍ଚିତ ଭାବରେ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାଙ୍କୁ ଅନୁରୋଧ କରିବି ସେ ତଦନ୍ତ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ବାବୁ ଅନୁରୋଧ କରିଛନ୍ତି ଏବଂ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ବାସ୍ତବରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର, ଯେହେତୁ ଏଠି ଶାସକ ଦଳର ଭାବମୂର୍ତ୍ତି କଥା ପଡ଼ିଛି ଏବଂ ଦୁଇ ବିଧାୟକ, ସରକାରୀ ଦଳର ଦୁଇ ବିଧାୟକ ପରସ୍ପର ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିଛନ୍ତି। ଖାସ କରି ରବୀନ୍ଦ୍ର ଭୋଇଙ୍କ କଥା ଯଦି ଦେଖିବା, ସେ ସିଧାସଳଖ ଆକ୍ଷେପ କରିଛନ୍ତି ବିଧାୟକ ବିଷ୍ଣୁ ଦାସଙ୍କୁ, ଯିଏକି ଜଗତସିଂହପୁରରେ ଜିଲ୍ଲା ସଭାପତି ଅଛନ୍ତି ଦଳର। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଗେମ୍ ରହୁଛି ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ, ସେ କ'ଣ ପଦକ୍ଷେପ ନେଉଛନ୍ତି ଏ ଘଟଣାରେ। ବାସ୍ତବରେ ଯେଉଁ ସତ୍ୟପାଠ, ମିଥ୍ୟା ସତ୍ୟପାଠ କଥା ସାମ୍ନାକୁ ଆସୁଛି ଏବଂ ଦୁଇ ସେ ଯେଉଁଭଳି ଭାବରେ ତାଙ୍କ ଦଳର ଜଣେ ବିଧାୟକଙ୍କ ବିରୁଦ୍ଧରେ ଆଉ ଜଣେ ବିଧାୟକ ଏଠି ଅଭିଯୋଗ ଆଣୁଛନ୍ତି, ଗୁରୁତର ଅଭିଯୋଗ ଆଣୁଛନ୍ତି, ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଇବେ କି? ବାସ୍ତବରେ ଯଦି ମିଥ୍ୟା ସତ୍ୟପାଠ ହୋଇଥାଏ, ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଜିର ନାହିଁ, କିନ୍ତୁ କୌଣସି ଉଦାହରଣ ସୃଷ୍ଟି କରିବେ କି? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଷ୍ଣୁ ବାବୁ, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ଦେବାଶିଷ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ପ୍ରସଙ୍ଗ ସହିତ ନ୍ୟୁଜ୍ ଆୱାରକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।